Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରିପାରେସନ୍ ପାଇଁ ଭୌତିକ ବିଜ୍ଞାନର ସବୁ ଗାଣିତିକ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ପ୍ରତିବର୍ଷ ତୁମର କ'ଣ ହେଉଛି ନା ଆମର ଗାଣିତିକ ପ୍ରଶ୍ନ ବା ନ୍ୟୁମେରିକାଲର 5 ମାର୍କରୁ ଅଧିକ ଆସୁଛି, ଅବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭ ମିଶେଇକି। ଓକେ, କେଉଁ କେଉଁ ଚାପ୍ଟର ଆସୁଛି ତୁମର ନା ଫାର୍ଷ୍ଟ ହେଉଛି ଆମର ଆଲୋକ ପାଠ, ଦ୍ୱିତୀୟ ହେଉଛି ବିଦ୍ୟୁତ ପାଠ। ଏଇ ଦୁଇଟା ମିଶେଇକି ତୁମର ସବୁ ଗାଣିତିକ ପ୍ରଶ୍ନ ଗୁଡ଼ିକ ଆସୁଛି, ମାନେ ଫର୍ମୁଲା ଦେଇକି ମାନେ ତୁମେ ତା ଫର୍ମୁଲା ୟୁଜ୍ କରିବ, କରିକି ତାର ସଲ୍ୟୁସନ୍ ବାହାର କରିବ, ବୁଝିପାରୁଛ? ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସୁଛି। ତେଣୁ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ଆମେ ଆଲୋକ ପାଠରୁ। ଦେଖ, ଆମେ ସ୍ପିଡ଼ରେ ଯିବା, ହେଲା, ବିଲକୁଲ ଲେଟ୍ କରିବାନି, କାହିଁକିନା ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ନା, ସବୁ ଯାକ ପ୍ରଶ୍ନ ଡିସ୍କସନ୍ କରିବା। ଲାଷ୍ଟରେ ମୁଁ ତୁମକୁ ହୋମୱାର୍କ ମଧ୍ୟ ଦେବି। ତେଣୁ ସମସ୍ତେ ଧ୍ୟାନର ସହ ବୁଝ। ଆଲୋକର ଯେଉଁ ଅଛି ଆମର, ଫାର୍ଷ୍ଟ ତମେ ବୁଝ ଯେଉଁ ବର୍ତ୍ତୁଳାକାର ଦର୍ପଣ ପାଇଁ ସଂକେତ ପ୍ରଥା, ସେଟା ଫାର୍ଷ୍ଟ ବୁଝିଦିଅ, ତାପରେ ତମେ ସବୁ ବୁଝିପାରିବ। ନା ଏଇଟା ଆମ ଦର୍ପଣ ଅଛି, ଏପଟେ ତା ପ୍ରତିଫଳନ ପୃଷ୍ଠ, ତାହେଲେ ଆମେ ଏପଟେ କ'ଣ ଏମିତି କରିଦେବା ଏଟାକୁ। ଆଉ ବସ୍ତୁକୁ ସବୁଦିନ ଏପଟେ ରଖିବ, ବାମ ପାର୍ଶ୍ୱ ରଖିବ। ଯଦି ବସ୍ତୁ ବାମ ପାର୍ଶ୍ୱ ରଖିବ, ତାହେଲେ ୟୁ ସବୁଦିନ ତମେ କ'ଣ ନେବ ନା ମାଇନସ୍ ନେବ। ୟୁ ଅର୍ଥ ହେଉଛି ବସ୍ତୁର ଦୂରତା, ହେଲା। ଏପଟେ ମାନେ ତେଣୁ ପୁରା ଆମେ କ'ଣ ଏପଟେ ମାଇନସ୍ ନେବା। ଆଉ ଏପଟେ ମାନେ କ'ଣ ସେପଟେ ଆମେ ସବୁଦିନ ପ୍ଲସ୍ ନେବା ଡାହାଣ ପାର୍ଶ୍ୱରେ, ଠିକ୍ ଅଛି। ବାମ ପାର୍ଶ୍ୱରେ ମାଇନସ୍, ଡାହାଣ ପାର୍ଶ୍ୱରେ ପ୍ଲସ୍। ସେମିତି ଉପରକୁ ଆମେ ଯଦି ନେବା ତାହେଲେ ତାକୁ ପ୍ଲସ୍ ନେବା, ତଳକୁ ଆସିଲେ ମାନେ ତାକୁ ତମେ କ'ଣ ମାଇନସ୍ ନେବା। ଏତିକି ଜିନିଷ ସମସ୍ତେ ପୁରା ନୋଟିସ୍ କରିଦିଅ। ତାପରେ ଚାଲ ଆମେ ଷ୍ଟାର୍ଟ କରିବା ଦର୍ପଣ ସୂତ୍ର, ତାପରେ ଲେନ୍ସ ସୂତ୍ର, ତାପରେ ପରିବର୍ତ୍ତନ, ଏମିତି କରି ଗୋଟେ ଗୋଟେ ଆମେ ଡିସ୍କସନ୍ କରି କରି ଯିବା। ଓକେ, ଚାଲ ଏବେ ଆମେ ଦର୍ପଣ ସୂତ୍ର ତା ସହିତ ଲେନ୍ସର ସୂତ୍ର ଦେଖିବା। ଏପଟେ ମୁଁ ଦର୍ପଣ ଲେଖୁଛି ଏବଂ ଏପଟେ ଲେନ୍ସ ଲେଖୁଛି, ଠିକ୍ ଅଛି। ଲେନ୍ସ, ଦର୍ପଣ ଏବଂ ଲେନ୍ସର ସୂତ୍ର ଦେଖିବା। ତ ଦେଖ, ଦର୍ପଣ ପାଇଁ ସୂତ୍ର ହେଉଛି 1 by V plus 1 by U is equal to 1 by F। ଆଉ ଲେନ୍ସ ପାଇଁ କ'ଣ ସୂତ୍ର ଅଛି? 1 by V minus 1 by U is equal to 1 by F। କେବଳ ଡିଫରେନ୍ସ କ'ଣ, ଏଠି ପ୍ଲସ୍ ଅଛି ଏବଂ ଏଠି ମାଇନସ୍, ହେଲା ଏତିକି। ଆଉ ଭି କ'ଣ? ଭି ହେଉଛି ପ୍ରତିବିମ୍ବ ଦୂରତା, ୟୁ ହେଉଛି ବସ୍ତୁର ଦୂରତା, ଏଫ୍ ହେଉଛି ଫୋକସ୍ ଦୂରତା, ଏତିକି ଦୁଇଟା ପାଇଁ ସେମ୍, ଠିକ୍ ଅଛି। ଏଇଟା ହେଲା ଗୋଟେ ସୂତ୍ର, ଏଇଟା ହେଲା ଦର୍ପଣ ପାଇଁ ସୂତ୍ର, ଏଇଟା ହେଉଛି କ'ଣ ଆମର ଲେନ୍ସ ସୂତ୍ର। ତାପରେ ପରିବର୍ଦ୍ଧନ, ଦର୍ପଣ ପାଇଁ ପରିବର୍ଦ୍ଧନ ସୂତ୍ର କ'ଣ? ପରିବର୍ଦ୍ଧନ ମାନେ ତାର ପ୍ରତିବିମ୍ବଟା ଆକ୍ଚୁଆଲି ବସ୍ତୁର ଉଚ୍ଚତା ଅପେକ୍ଷା କେତେ ଗୁଣ ଅଧିକ, ତାକୁ ପରିବର୍ଦ୍ଧନ କୁହାଯାଏ। ପରିବର୍ଦ୍ଧନକୁ ଏମ୍ ଦ୍ୱାରା ଲେଖାଯାଏ ଏବଂ ଏମ୍ର ସୂତ୍ର ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍। ଏଠି ଏଚ୍ ଡ୍ୟାସ୍ କ'ଣ? ଏଚ୍ ଡ୍ୟାସ୍ ହେଉଛି ପ୍ରତିବିମ୍ବର ଉଚ୍ଚତା, ଆଉ ଏଚ୍ କ'ଣ? ଏଚ୍ ହେଉଛି ବସ୍ତୁର ଉଚ୍ଚତା। ଆଉ ଗୋଟେ ବି ଫର୍ମୁଲା ଅଛି କି ମାଇନସ୍ ଭି ବାଇ you, ହେଲା, ମାଇନସ୍ ଭି ବାଇ you, ଏଇଟା ମଧ୍ୟ କ'ଣ ପରିବର୍ଦ୍ଧନର ଆଉ ଗୋଟେ ସୂତ୍ର, ଠିକ୍ ଅଛି। ସେମିତି ଆଉ ପରିବର୍ଦ୍ଧନ ସୂତ୍ର କ'ଣ? M is equal to same H dash by H ହେବ, ମାନେ ପ୍ରତିବିମ୍ବ ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଆଉ ଗୋଟେ କ'ଣ ସୂତ୍ର ହେଇପାରିବ ନା କେବଳ ପ୍ଲସ୍ ଭି ବାଇ you ହେବ, ଆର ମାଇନସ୍ ରହୁଥିଲା, ଆର ପ୍ଲସ୍ ରହିବ, ଏତିକି ଡିଫରେନ୍ସ। ଆଉ ଯେଉଁ ଦର୍ପଣ ସୂତ୍ରରେ ଆର ଏଠି ପ୍ଲସ୍ ରହୁଥିଲା, ଆର ଏଠି ମାଇନସ୍ ରହିବ, ଠିକ୍ ଅଛି। କିନ୍ତୁ ପରିବର୍ଦ୍ଧନରେ ଆର ମାଇନସ୍ ଭି ବାଇ you, R plus V by you. ଏତିକି ବୁଝିଲ ସମସ୍ତେ, କ୍ଲିଅର? ଚାଲ ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଦେଖ, ଆମର ବହିର ଉଦାହରଣ ଅଛି 6। ଗୋଟେ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର। ଗୋଟେ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିବାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଏବଂ ଆକାର ନିର୍ଣ୍ଣୟ କର, ଏଇଟା ପଚାରିଛି। ତ କ'ଣ କ'ଣ ଦେଇଛି ଫାଷ୍ଟ ବୁଝ। ସେ କହୁଛି ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର, କେଉଁ ଦର୍ପଣର? ଉତ୍ତଳ ଦର୍ପଣର। ତ ଚିତ୍ର ବୁଝ, ଉତ୍ତଳ ଦର୍ପଣ ମାନେ କ'ଣ ଆମର ଏମିତି ହେଇଥିବ, ସେ ଏପଟେ ତାର କଲର ଦିଆହେଇଛି ଏବଂ ଏପଟେ ପ୍ରତିଫଳନ ପୃଷ୍ଠ ଏପଟ ସାଇଡ଼୍ରେ। ତାର ବକ୍ରତା ବ୍ୟାସାର୍ଦ୍ଧ ହେଉଛି କ'ଣ ଆମର ଆର୍, ହେଲା। ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ ଆର୍, ଆର୍ ଦେଇଦେଇଛି। ଆର୍ is equal to କେତେ ଦେଇଛି ସେ? 3 ମିଟର ଦେଇଛି। ଓକେ, ଆର୍ କେତେ ଦେଲା? 3 ମିଟର ଦେଲା। ତାପରେ କ'ଣ କହିଛି? ଯଦି ଆର୍ 3 ମିଟର ହେଲା ତାହେଲେ ଏଫ୍ କେତେ ହେଇଯିବ ପିଲାମାନେ? ନା ଆର୍ ର ଅଧା ହେଉଛି ଏଫ୍, ମାନେ ଏ ଯେଉଁ ଦର୍ପଣ ଯେ ରେଡ଼ିୟସ୍ ନାହିଁ କି, ହେଲା, ସେଟା ଯେତିକି ହେବନି କିରେ ତାର ଅଧା, ତାର ଠିକ୍ ଅଧା ହେଉଛି ଆମର ଏଫ୍। ଯଦି ପୁରାଟା ଆମର 3 ହେଲା ତାହେଲେ ତା ଅଧା ମାନେ କେତେ ହେଇଯିବ? ତା ଅଧା 1.5 ହେଇଯିବ। ତେଣୁ ଏଫ୍ କେତେ ହେଇଯିବ ନା 3/2 କଲେ କେତେ ଆସିବ? 1.5, ସରି 1.5 ମିଟର। ତ ତାର ଯେହେତୁ ବକ୍ରତା ବ୍ୟାସାର୍ଦ୍ଧରେ ଆମେ କ'ଣ ଆଣିଦେଲେ? ତାର ଫୋକସ୍ ଦୂରତା ଆଣିଦେଲେ। ଏତେ କ୍ଲିୟର ସମସ୍ତେ? ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଉଛି ଫୋକସ୍ ଦୂରତା। ତାପରେ କହିଲା ବସ୍ଟା ଦର୍ପଣରୁ 5 ମିଟର ଦୂରରେ ଅଛି, ମାନେ ଦର୍ପଣରୁ ଗୋଟେ ବସ୍ କେତେ ଦୂରରେ ଅଛି? 5 ମିଟର ଦୂରରେ ଅଛି, ଉତ୍ତଳ ଦର୍ପଣ। ତାହେଲେ ବସ୍ଟା କ'ଣ ଏପଟ ସାଇଡ଼୍ ଅଛି ଆମର, ସେ ପ୍ରମୁଖ ଅକ୍ଷ ପୁରା ଆମେ ଅଙ୍କନ କରିଦିଅ, ଏଇଟା ଉତ୍ତଳ ଦର୍ପଣ ନା ଏପଟ ସାଇଡ଼୍ ଅଛି। ତ ବସ୍, ମୁଁ କ'ଣ କହିଥିଲି, ବସ୍ତୁକୁ ସବୁଦିନେ ବାମ ପାର୍ଶ୍ୱ ରଖାଯାଏ। ଓକେ, ତ ଏଠି ବସ୍ଟା ଅଛି ଆମର ଏବଂ ବସ୍ଟା କେତେ ଦୂରରେ ଅଛି? 5 ମିଟର ଦୂରରେ ଅଛି। ତାର ବସ୍ତୁର ଦୂରତାକୁ ଆମେ କ'ଣ ଲେଖିଥାଉ? ୟୁ ଲେଖିଥାଉ। You is equal to କେତେ ହେବ ନା 5 ମିଟର ହେବ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦିଅ ପିଲାମାନେ, ଏଠି ମୁଁ ତୁମକୁ କ'ଣ କହିଥିଲି, ଦର୍ପଣର ବାମ ପାର୍ଶ୍ୱରେ ମାନେ ତାକୁ ନେଗେଟିଭ୍ ନିଆଯାଏ, ମାଇନସ୍ ସାଇନ୍ ନିଆଯାଏ, ଡାହାଣ ପାର୍ଶ୍ୱରେ ପ୍ଲସ୍ ନିଆଯାଏ, କିନ୍ତୁ ବାମ ପାର୍ଶ୍ୱରେ ତାକୁ କ'ଣ ନିଆଯାଏ? ମାଇନସ୍ ନିଆଯାଏ। ସେମିତି ଉପରକୁ ପ୍ଲସ୍ ନିଆଯାଏ, ତଳକୁ ମାଇନସ୍ ନିଆଯାଏ। ତ ଏଠି ବସ୍ଟା ବାମ ପାର୍ଶ୍ୱରେ, ତେଣୁ ଆମେ ତାକୁ କ'ଣ ନେବା ନା -5 ମିଟର ନେବା। ମନେ ରଖ ୟୁ ନା ସବୁଦିନ ସେ ଉତ୍ତଳ ଦର୍ପଣ କି ଅବତଳ ଦର୍ପଣ, ଉତ୍ତଳ ଲେନ୍ସ କି ଅବତଳ ଲେନ୍ସ, ସବୁଦିନ ୟୁ ତମର କ'ଣ ମାଇନସ୍ ରେଖା ଯାଉଥିବ ସବୁଦିନ, ହେଲା, ବସ୍ତୁର ଦୂରତାଟା ମାଇନସ୍ ରହୁଥିବ। ତାହେଲେ ଏଫ୍ ଜାଣିଦେଲେ, ୟୁ ଜାଣିଦେଲେ, ତାପରେ ଚାଲ ପ୍ରତିବିମ୍ବର ଦୂରତା ବାହାର କରିବା। ଆମେ ସୂତ୍ର କ'ଣ ପକେଇବା ନା 1 by V plus 1, sorry 1 by V minus ନା ପ୍ଲସ୍ ଥିଲା ଆମର ଫାର୍ଷ୍ଟ ସୂତ୍ରଟା ପ୍ଲସ୍ ଥିଲା, plus 1 by U is equal to 1 by F। ଏଠି କନଫ୍ୟୁଜ୍ ହେବନି ପିଲାମାନେ, ଆମ ଦର୍ପଣ ପାଇଁ ହେଉଛି 1 ବାଇ ଭି, ତାପରେ କ'ଣ ହେବ ନା ପ୍ଲସ୍ 1 ବାଇ you, କିନ୍ତୁ ଲେନ୍ସ ପାଇଁ କ'ଣ ସେ -1 ବାଇ you ହେଇଯିବ। ଏଇଟା ସୂତ୍ର। ତାପରେ ଇମ୍ପ୍ଲାଇଜ୍ 1 by V equal କ'ଣ ହେଇଯିବ ଆମର ନା 1 by F minus 1 by U ହେଇଯିବ। ଏଠି ଯେଉଁ 1 ବାଇ you plus ଥିଲା, ସେପଟେ ନେଇକି ମାଇନସ୍ କରିଦେଲି ମୁଁ। କ୍ଲିୟର? ତ 1 ବାଇ ଏଫ୍ ମାନେ କ'ଣ ହେବ? ଏଫ୍ ହେଉଛି 1.5, 1 by 1.5 କର। ସେମିତି ମାଇନସ୍ 1 ବାଇ you, ତାମାନେ କ'ଣ 1 ବାଇ you ଜାଗାରେ କେତେ ପଡ଼ିବ ଆମର? -5 ପଡ଼ିବ। ୟୁ ଜାଗାରେ କେତେ? -5 ପଡ଼ିବ। ତ ଯେହେତୁ ମାଇନସ୍ ମାଇନସ୍ ଅଛି, ମୁଁ ଗୋଟେ ଥର କ'ଣ କରିବି ନା +1/5 କରିଦେଉଛି, +1/5 କରିଦେବି। ତ ଲସାଗୁ କେତେ ଯିବ? 1.5 ୱାନ୍ର ଆଉ 1.5 ଫାଇଭ୍ର ଲସାଗୁ କେତେ ଯିବ ତଳେ ନା 7.5 ଯିବ। ହେଲା, ଲସାଗୁ ହେଇଯିବ ଆମର କ'ଣ 7.5। ତାହେଲେ ଉପରେ ଆମର କ'ଣ ରହିବ ନା 5 1.5 ମାନେ 6.5 ହେଇଯିବ। 6.5 by 7.5, point point କଟିଲେ ଆମେ କ'ଣ ଲେଖିବା ନା 65 ବାଇ 75 କରିପାରିବା। 65 75 ତୁମେ କେଉଁଥିରେ କଟ? ପାଞ୍ଚରେ କଟ। 5କୁ 13, ଇଏ ହେଲା 5କୁ 15, ତ 13 15 ଆସିଲା। କ'ଣ ଆସିଲା? 13 15। କ'ଣ ଆସିଲା? 1 ବାଇ ଭି ଆସିଲା 13 15। 1 ବାଇ ଭି 13 15 ହେଉଛି, ତାହେଲେ ତା ଉଲ୍ଟା କ'ଣ ହେଇଯିବ? ଭି କେତେ ହେଇଯିବ ନା 15 ବାଇ 13 ହେଇଯିବ। 15 ବାଇ 13। ତ 15 ବାଇ 13 ମାନେ ତା କଟାକଟି କଲେ ସେ କ'ଣ ଆସିବ ତୁମର? 1.15 ଆସିବ। ହେଲା, 1.15 ମିଟର ଆସିଲା। 1.15 ମିଟର ଆସିଲା। ତ ଭି କେତେ ଆସିଲା ଆମର? 1.15 ମିଟର ଆସିଲା। ତ ଏ ପ୍ଲସ୍ ନା ମାଇନସ୍ ଅଛି ନା ପ୍ଲସ୍ ଆସିଛି, ମାଇନସ୍ ନା ତ ପ୍ଲସ୍ ଅଛି। ପ୍ଲସ୍ ଅଛି ମାନେ ସେ ପ୍ରତିବିମ୍ବ କୋପଟେ ପ୍ରତିବିମ୍ବଟା ଆମର ଏପଟ ସାଇଡ଼୍ ରହିବ, କାହିଁକିନା ପ୍ଲସ୍ ଅଛି। ଯଦି ମାଇନସ୍ ଥାନ୍ତା ତାହେଲେ ପ୍ରତିବିମ୍ବଟା ଏପଟ ସାଇଡ଼୍ ରହିଥାନ୍ତା ଆମର, କିନ୍ତୁ ପ୍ଲସ୍ ଅଛି ନା, ତେଣୁକରି ଆମେ କ'ଣ ବୁଝିବା କି ସେ ଦର୍ପଣ ପଛପଟେ ସୃଷ୍ଟି ହେଉଛି ପ୍ରତିବିମ୍ବ। ଆଉ କେତେ ଦୂରରେ ସୃଷ୍ଟି ହେଉଛି ନା 1.15 ମିଟର ଦୂରରେ ସୃଷ୍ଟି ହେଉଛି। ଆମେ ଭି ଆଣିଦେଲେ। ତାପରେ ସେ କ୍ୱେଶ୍ଚିନ୍ କହିଛି କି ପ୍ରତିବିମ୍ବର ଅବସ୍ଥିତି ଆମେ ଜାଣିଦେଲେ କି ଦର୍ପଣ ପଛପଟେ, କ'ଣ ଲେଖିବ? ଦର୍ପଣ ପଛପଟେ ପୋଲ ଠାରୁ 1.15 ମିଟର ଦୂରରେ ଅବସ୍ଥିତ। ତାର ପ୍ରକୃତି ଆକାର ପାଇଁ ଆମେ କ'ଣ କରିବା? ତାର ପରିବର୍ଦ୍ଧନ ବାହାର କରିବା। ପ୍ରକୃତି ଆକାର ପାଇଁ ଆମେ କ'ଣ କରିବା? ତାର ପରିବର୍ଦ୍ଧନ ବାହାର କରିବା। ତ ଏପର୍ଯ୍ୟନ୍ତ ସମସ୍ତେ ବୁଝିଲ ଆମେ କ'ଣ କଲେ? ତାର ପ୍ରତିବିମ୍ବର ଦୂରତା ବାହାର କରିଦେଲେ। ତାପରେ ଲେଖ ପରିବର୍ଦ୍ଧନ ଏମ୍ is equal to କ'ଣ ସୂତ୍ର ଅଛି? ଗୋଟେ ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍, କିନ୍ତୁ ଆମକୁ ଏଚ୍ କି ଏଚ୍ ଡ୍ୟାସ୍ କିଛି ଦେଇନି, ସେ ବସ୍ତୁର ଉଚ୍ଚତା କିଛି ବି ଦେଇନି ଆମକୁ ସେ। ତା ଗୋଟେ ସୂତ୍ର କ'ଣ ଅଛି ନା ମାଇନସ୍ ଭି ବାଇ you. ହେଲା, ମାଇନସ୍ ଭି ବାଇ you କଲେ କ'ଣ ହେବ ଆମର ନା ମାଇନସ୍ ଭି, ମାଇନସ୍କୁ ମାଇନସ୍ ରଖ, ଭି ଆମର କେତେ ଆସିଛି? 1.15 ଆସିଛି, ତ 1.15 ବାଇ you କେତେ ଅଛି? ୟୁ କେତେ ଅଛି କ୍ୱେଶ୍ଚିନ୍ ଦେଖିଲେ ଆମର ନା -5 ଅଛି। ୟୁ କେତେ ଆମର? -5। ହେଲା, ତେଣୁ ମୁଁ ଏଠି କ'ଣ ଲେଖିଦେବି ନା -5। ତ ମାଇନସ୍ ମାଇନସ୍ କଟିଯିବ, ତେଣୁ ମୁଁ ଉଠେଇଦେଲି 1.15 ବାଇ 5। 1.15 5 ହରଣ କଲେ ଆମର କେତେ ଆସିବ ନା 0.23 ଆସିବ। 0.23 ଆସିଲା। ହେଲା, ତ ଆମେ ଜାଣିଦେଲେ କ'ଣ ଆମ ପରିବର୍ତ୍ତନ କେତେ ଆସିଲା? 0.23। ଗୋଟେ ଜିନିଷ ମନେ ରଖ ସମସ୍ତେ, ଯଦି ଏମ୍ ଆମର ପ୍ଲସ୍ ଆସିଲା, ପଜିଟିଭ୍ ଆସିଲା, ତାହେଲେ ସେଟା କ'ଣ ଆମର ହେବ ନା ହେଇଯିବ ସିଏ କ'ଣ ଆଭାସୀ ପ୍ରତିବିମ୍ବ ହେବ, ଆଭାସୀ ହେବ ଏବଂ କ'ଣ ହେବ ନା ସଳଖ ହେବ, ଆଭାସୀ ଏବଂ ସଳଖ। ହେଲା, ବୁଝିଲ? ପୁଣି ଥରେ ମୁଁ କହୁଛି, ଯଦି ଏମ୍ ଆମର ପ୍ଲସ୍ ଆସିଲା ତାହେଲେ ସେ ପ୍ରତିବିମ୍ବ କ'ଣ ହେବ? ଆଭାସୀ ହେବ, ତା ସହିତ ସଳଖ ହେବ। ଯଦି ଏମ୍ ମାଇନସ୍ ଆସିଲା ତାହେଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ କହିବା ବାସ୍ତବ ଓ ଓଲଟା, ବାସ୍ତବ ଏବଂ ଓଲଟା ହେଇଯିବ ଯଦି ମାଇନସ୍ ଆସିଲେ। ଆଉ ଯଦି ଆମେ ପ୍ଲସ୍ ଆସୁଛି ତାହେଲେ ସେ କ'ଣ ହେଇଯିବ ତୁମର? ଆଭାସୀ ଏବଂ ସଳଖ ହେଇଯିବ। ଠିକ୍ ଅଛି। ତ ଏଠି ଆମର ପ୍ଲସ୍ 0.23 ଆସିଲା, ତେଣୁ ଆମେ କ'ଣ କହିପାରିବା? ତା ପ୍ରତିବିମ୍ବର ପ୍ରକୃତି କ'ଣ ହେଇପାରିବ ନା ପ୍ରତିବିମ୍ବଟି ଆଭାସୀ ଓ ସଳଖ। ତା ସହିତ ଆଉ କ'ଣ ହେଇପାରିବ ଜାଣିଛ ନା? ଦେଖ, ଏଠି ଯଦି ଏମ୍ ଏକରୁ ଅଧିକ ହେଲା, ଏକରୁ ବଡ଼ ହେଲା ବା ଏକରୁ ବଡ଼ ହେଲା, ତାହେଲେ ତମେ କ'ଣ ଭାବିବ କି ପ୍ରତିବିମ୍ବ ଉଚ୍ଚତାଟା ଅଧିକ ହେବ ବସ୍ତୁ ଅପେକ୍ଷା। ଯଦି ଏକରୁ ସାନ ହେଲା, ଏଠି 0.23 ଅଛି, ତାମାନେ ଏକରୁ ସାନ ଅଛି। ଏକରୁ ସାନ ଅଛି ମାନେ ତମେ ସେଠି କ'ଣ କହିବ? ପ୍ରତିବିମ୍ବଟା କ୍ଷୁଦ୍ର ଅଟେ। କାହା ଅପେକ୍ଷା? ବସ୍ତୁର ଉଚ୍ଚତା ଅପେକ୍ଷା ପ୍ରତିବିମ୍ବ ଉଚ୍ଚତାଟା କ୍ଷୁଦ୍ର ଅଟେ ବା ସାନ ଅଟେ। ତ ଲାଷ୍ଟ ତମେ କ'ଣ ଲେଖିପାରିବ ନା ବସ୍ତୁ ତୁଳନାରେ ପ୍ରତିବିମ୍ବର ଆକାର ଛୋଟ ଅଟେ। ହେଲା, କମା ଦେଇଦେବ, କ'ଣ ଲେଖିବ ନା ବସ୍ତୁ ତୁଳନାରେ ପ୍ରତିବିମ୍ବର ଆକାର ଛୋଟ ବା କ୍ଷୁଦ୍ର ବୋଲି ଲେଖିପାରିଥାନ୍ତ। ଠିକ୍ ଅଛି, ଏତିକି ବୁଝିଲେ ସମସ୍ତେ? ତାପରେ ଦେଖ, ଏମେ ଯଦି ଡିଫରେଣ୍ଟ ଟାଇପ୍ର ତୁମର ଆସିଲା, ମନେକର ଏମେ କେତେ ହେଲା ତୁମର ନା 1.5 ଆସିଲା, ତାହେଲେ ସେଠି କ'ଣ ବୁଝା? ଏକରୁ ଅଧିକ, ଏଇଟା ଏକରୁ ଅଧିକ ମାନେ କ'ଣ? ପ୍ରତିବିମ୍ବ ଉଚ୍ଚତା ବସ୍ତୁ ଅପେକ୍ଷା ବଡ଼ ହେବ। ଆଉ ଯଦି ସେ ମାଇନସ୍ ଆସିଲା ତାହେଲେ ତୁମେ ସେଠି ତାକୁ କ'ଣ କହିବ? ମାଇନସ୍ ହେଲା ମାନେ ତୁମେ କ'ଣ କହିବ ନା କହିବ କି ବାସ୍ତବ ଓ ଓଲଟା। ଠିକ୍ ଅଛି, ଓଲଟା। ଯଦି ପ୍ଲସ୍ ହେଲା ତାହେଲେ ତୁମେ ସେଠି କ'ଣ କହିଥାନ୍ତ? ଆଭାସୀ ଏବଂ ସଳଖ। -1.5 ଅଛି, ତା ମାନେ କ'ଣ? ସେ ପ୍ରକୃତିରେ ଏକରୁ ବଡ଼ ଏକା, ତମେ ତାର ମଡ କାଇଁ ନିଅ? -1.5 ମାନେ କ'ଣ? ସେ ତାର ମଡ ନେଲେ 1.5 ଯେଉଁଟା ଏକରୁ ବଡ଼। ତେଣୁ ତମେ ସେଠି କ'ଣ କହିବ ନା ଇଏ ହେଉଛି ବସ୍ତୁର ଉଚ୍ଚତାରୁ ପ୍ରତିବିମ୍ବ ଉଚ୍ଚତାଟା ବଡ଼। ଠିକ୍ ଅଛି, ପୁଣି ଥରେ ମୁଁ ରିଭିଜନ କଲାବେଳେ ବୁଝେଇ ଦେଉଛି ଗୋଟେ ଥର। ସେ ବକ୍ରତା ବ୍ୟାସାର୍ଦ୍ଧ ଦେଇଥିଲା, ଆର୍ ଦେଲା, ଆମେ ତାଥିରୁ ଏଫ୍ ଆଣିଦେଲେ, 1.5 ଆଣିଦେଲେ। ତାପରେ ବସ୍ତୁର ଦୂରତା 5 ମିଟର, ହେଲେ ବସ୍ତୁର ଦୂରତା ସବୁଦିନ ମାଇନସ୍ ନିଆଯାଏ। ୟୁ କେତେ ଆସିଲା ଆମର? -5 ମିଟର। ତାପରେ ଆମେ ଦର୍ପଣ ସୂତ୍ର ପକାଇଲା ପରେ ଆମର ଭି କେତେ ଆସିଲା? ଭି ଆସିଲା 1.15 ମିଟର। ଯେହେତୁ ଭି ପ୍ଲସ୍ ଆସିଲା, ତେଣୁ ଆମେ କ'ଣ କହିପାରିବା କି ପ୍ରତିବିମ୍ବଟି ଦର୍ପଣ ଠାରୁ ଦର୍ପଣର ପଛପଟେ 1.15 ମିଟର ଦୂରରେ ଅବସ୍ଥିତ। ସରିଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଆମେ କ'ଣ କରିବା? ତା ପରିବର୍ତ୍ତନ ବାହାର କରିବା।
ପରିବର୍ତ୍ତନ ବାହାର କଲେ ମାଇନସ୍ ଭି ବାଇ you ପକେଇକି ଆସିଲା କେତେ? 0.23 ଆସିଲା, ପ୍ଲସ୍ ଆଇଲା। ତେଣୁ ଆମେ କହିଲେ କ'ଣ? ଇଏ ହେଉଛି ଆଭାସୀ ଏବଂ ସଳଖ। ତା ସହିତ ଯେହେତୁ 0.23 ମାନେ 1ରୁ ସାନ ହେଲା, ତେଣୁ ତମେ କ'ଣ କହିବ ନା ପ୍ରତିବିମ୍ବଟା ବସ୍ତୁର ଆକାର ଠାରୁ ଛୋଟ ଅଟେ। ସରିଲା ଆନ୍ସର। ଚାଲ ଏବେ ଦେଖିବା ଆମେ ଉଦାହରଣ 6.2, 6.2। 4 ସେମି ଆକାରର ଗୋଟେ ବସ୍ତୁ ଅଛି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଅଛି। ତ ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ଏଇଟା ହେଉଛି କ୍ୱେଶ୍ଚନ୍। ବୋଧେ ସେ କ'ଣ କହିଛି, ଆକୁ ପରେ ଆମେ ନେବା। ଏଇଟା ହେଉଛି ତାର ଆକାର ଦେଇଛି, ମାନେ ତା ଉଚ୍ଚତା ଦେଇଛି, ବସ୍ତୁର ଉଚ୍ଚତା କେତେ? 4 ସେମି ଦେଇଛି, ଏଚ୍ ଦେଇଛି, ତାକୁ ଛାଡ଼, ପରେ ଦେଖିବା ତା କଥା। ତ କହୁଛି 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ସେ ବସ୍ତୁଟା ଅଛି। ତ ଅବତଳ ଦର୍ପଣ ଅଛି, ତାମାନେ ଏମିତି ଥିବ, ହେଲା। ଆଉ ବସ୍ତୁ କେତେ ଦୂର ଅଛି ତାଠୁ? 25 ସେମି ଦୂରତାରେ ଅଛି। ବସ୍ତୁ ମାନଙ୍କର 25 ସେମି ଦୂରତାରେ ଅଛି। ତ ଆମେ କ'ଣ ଲେଖିବା ନା ଲେଖିବା ଏଠାରେ you is equal କେତେ ନା -25 ସେମି। ଠିକ୍ ଅଛି, ୟୁ କେତେ ନେବା? -25 ସେମି ନେବା। ତାପରେ ଆଉ କ'ଣ ଦେଇଛି ନା ତା ଫୋକସ୍ ଦୂରତା କେତେ ଦେଇଛି? 15 ସେମି ଫୋକସ୍ ଦୂରତା ଦେଇଛି। ତ ଏଫ୍ କେତେ ହେଇଯିବ ତମର? ଏଫ୍ ହେଇଯିବ ତମର -15 ସେମି। କାହିଁକି? ତମେ କହ ସାର୍, ପୂର୍ବ ପ୍ରଶ୍ନରେ ତ ଏଫ୍ ଆମେ ପ୍ଲସ୍ ନେଇଥିଲେ, ଏଠି କାହିଁ ମାଇନସ୍ ହେଲା? ନା ମନେ ରଖ, ଉତ୍ତଳ ଦର୍ପଣ ପାଇଁ ଏଫ୍ ସବୁଦିନ କ'ଣ ପ୍ଲସ୍ ଆସିବ, ଅବତଳ ଦର୍ପଣ ପାଇଁ ଏଫ୍ କ'ଣ ଆସିବ ନା ଆମେ ମାଇନସ୍ ନେବା, ହେଲା। ଉତ୍ତଳ ପାଇଁ ପ୍ଲସ୍ ନିଆଯିବ, ଅବତଳ ଦର୍ପଣ ପାଇଁ ମାଇନସ୍ ନିଆଯିବ। ତ ଏଫ୍ ଆସିଲା -15 ସେମି। ତାପରେ ସୂତ୍ର ପକ, 1 by V plus 1 by U is equal to 1 by F, then 1 by V is equal to କ'ଣ? 1 by F minus 1 by U। ଯାହାଥିରେ ମୂଲ୍ୟ ପକାଇ ଦିଅ। 1 ବାଇ ଏଫ୍ ମାନେ କ'ଣ ନା 1 ବାଇ -15। ମୁଁ ଡାଇରେକ୍ଟ ଲେଖୁଛି, -1 ବାଇ 15 କରିଦେଲି ଆକୁ। ତାହେଲେ minus 1 by U, 1 by U ମାନେ କ'ଣ? ୟୁ ହେଉଛି ଆମର କେତେ ନା -25। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 1 ବାଇ 25 ହେଇଯିବ। ତାପରେ ଲସାଗୁ ନିଅର, 15 25ର ଲସାଗୁ କେତେ ଯିବ କହିଲେ? 15 25 ଲସାଗୁ ଯିବ ଆମର 75, 25 ତିରିକି 75, ତ 75 ଯିବ। ଓକେ, ତ 15 ପଞ୍ଚା 75, ଉପରେ ପଡ଼ିବ -5, ଇଏ 25 ତିରିକି 3, ଉପରେ ପଡ଼ିବ +3। ତ -5 ପ୍ଲସ୍ 3 ବାଇ 75, ତାମାନେ କ'ଣ? -2 ବାଇ 75 ବା -2 ବାଇ 75 ଆସିଲା। ଠିକ୍ ଅଛି, -2 ବାଇ 75 ତୁମର ଆସିଲା। ଏ ପ୍ରକାର ପ୍ରଶ୍ନ ତୁମର କେତେ ଜାଣିଛ? ତୁମର 3 ମାର୍କ କିମ୍ବା 4 ମାର୍କର କ୍ୱେଶ୍ଚିନ୍ ପଚାରିଦେବ ଏକ୍ଜାମରେ। ତେଣୁ ଭଲରେ ଧ୍ୟାନ ସହ ସବୁ ଯାକ କ୍ୱେଶ୍ଚିନ୍ ଦେଖ ସମସ୍ତେ। ତ -2 ବାଇ 75 ଆସିଲା ଏଇଟା ଏବେ। ଓକେ, ଆକୁ ଏଇଟା କ'ଣ ଆସିଲା ନା ଆମର 1 by V, 1 by V is ଏତିକି ଆସିଲା। ତାହେଲେ ଭି କେତେ ହେଇଯିବ? 1 ବାଇ ଭି ଯଦି ଏତିକି ଆସୁଛି, ତାହେଲେ ଭି କେତେ ହେଇଯିବ? ଭି ତା ଉଲ୍ଟା ହେଇଯିବ, ମାନେ -75 ବାଇ 2 ହେଇଯିବ, ଯେଉଁଟାକି ଆମେ କେତେ ଲେଖିବା ନା -37.5, -37.5 ସେମି ହେଇଯିବ। ତ ଇଏ ଆମର କ'ଣ ଆସିଲା? ପ୍ରତିବିମ୍ବର ଦୂରତା ଆସିଲା। ତ ପ୍ରତିବିମ୍ବ ଦୂରତା ମାଇନସ୍ ଆସିଲା ପିଲାମାନେ, ମାଇନସ୍ ଆସିଲା, ତାମାନେ ପ୍ରତିବିମ୍ବ ଆମର ଡାହାଣ ପଟେ ରହିବ ନା ବାମ ପଟେ ରହିବ? ନା ବାମ ପଟେ ରହିବ, ହେଲା। ମାଇନସ୍ ଆସିଲା ମାନେ ତମେ ଏପଟେ ରଖିବ। ତ ଏଥିରେ ତମେ କ'ଣ ବୁଝିଲ କି ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ପ୍ରତିବିମ୍ବ ସେଇ ପାର୍ଶ୍ୱରେ ରହିବ ଏବଂ ପୋଲ୍ ଠାରୁ କେତେ ଦୂରତା ରହିବ ଇଏ? 37.5 ସେମି ଦୂରତା ରହିବ। ତ ତାର ଅବସ୍ଥିତି ତମେ ଜାଣିଦେଲ, ସରିଲା। ତାପରେ ସେ କହିଛି କ'ଣ? ପ୍ରତିବିମ୍ବର ପ୍ରକୃତି ଏବଂ ଆକାର ନିର୍ଣ୍ଣୟ କର। ପ୍ରତିବିମ୍ବର ପ୍ରକୃତି ଏବଂ ଆକାର ନିର୍ଣ୍ଣୟ କର। ତ କ'ଣ ଲେଖିବ ତମେ ଏଠି? ପ୍ରତିବିମ୍ବର ପ୍ରକୃତି ଆକାର କହିଛି, ତା ପାଇଁ ଆମେ କ'ଣ କରିବା? ଏମ୍ ବାହାର କରିବା। ତ ଏମ୍ is କ'ଣ ଫର୍ମୁଲା ଅଛି? ଏଚ୍ ଡ୍ୟାସ୍ ବାଇ ଏଚ୍ ଅଛି। ଆମ ଆଉ ଗୋଟେ କ'ଣ ଫର୍ମୁଲା ଅଛି ନା ମାଇନସ୍ ଭି ବାଇ you ଅଛି। ତେଣୁ ଆମେ ଲେଖିପାରିବା, ଏ ଦୁଇଟାକୁ ନିଅ, ଆକୁ ନିଅ ତମେ ନେଲେ ଆମର ଏଚ୍ ଡ୍ୟାସ୍ ବାଇ ଏଚ୍। ତ ଏଚ୍ ଡ୍ୟାସ୍ ବାଇ ଏଚ୍ ମାନେ କ'ଣ? ଏଚ୍ ହେଉଛି ବସ୍ତୁର ଉଚ୍ଚତା, ଯେଉଁଟାକି 4 ସେମି। ତ 4 semi is equal to minus V। V ମାନେ କ'ଣ? ଭି ହେଉଛି -37.5। ତ -37, ମାଇନସ୍ ଥିଲା ଆଗରୁ, ପୁଣି -37.5 ବାଇ ତଳେ ୟୁ। ୟୁ ମାନେ କ'ଣ? ୟୁ ହେଉଛି ବସ୍ତୁର ଦୂରତା, ଯେଉଁଟାକି 25 ସେମି। ଓକେ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କେତେ ଆସିଲା? 37.5 ବାଇ 25 ଆସିଲା, ହେଲା। 37.5 ବାଇ 25 ଆସିଲା ଆମର ଏଇଟା। ଓକେ, ସରି, ଏଇଟା ପ୍ଲସ୍ ନା, ଏଇଟା ମାଇନସ୍ 25 ହେବ। ତ ତାମାନେ କ'ଣ ଆମର ଉତ୍ତର ମାଇନସ୍ରେ ଆସିବ ଆମର। ସେ ମାଇନସ୍ ମାଇନସ୍ ପ୍ଲସ୍, କିନ୍ତୁ ତଳେ ମାଇନସ୍ ହେଇଛି ନା, ତ ମାଇନସ୍ରେ ଉତ୍ତର ଆସିବ। ତ -37.5 ବାଇ 25। ଆକୁ ତମେ ଯଦି ସଲ୍ଭ କରିବ, ଏତିକି ତା ତଳେ 4 ଗୋଟେ ଅଛି, ଦେଖ ଏତିକି, ତା ତଳେ ପୁଣି 4 ଅଛି। ତ H dash by 4 is equal ଏତିକି ଆସୁଛି। ତାହେଲେ ଖାଲି ଏଚ୍ ଡ୍ୟାସ୍ କେତେ ହେଇଯିବ ଆମର? ବୋଲେ H dash is equal to -37.5 by 25 ଗୁଣନ 4। ଆକୁ ସମାଧାନ କଲେ ତୁମ ଆନ୍ସର ଆସିବ କ'ଣ ନା -6 ପଳେଇ ଆସିବ ପିଲାମାନେ, -6 ପଳେଇ ଆସିବ, ହେଲା। -6 ସେମି ପଳେଇ ଆସିବ। ଆକୁ ଯଦି କଟାକଟି କରି ତ ସମାଧାନ ସଲ୍ଭ କରିଗଲେ -6 ସେମି ଆସିଲା। ତ ବସ୍ତୁର ଉଚ୍ଚତା କେତେ ଥିଲା? 4 ସେମି। ପ୍ରତିବିମ୍ବର ଉଚ୍ଚତା କେତେ? 6 ସେମି। ଠିକ୍ ଅଛି, ସେଠି ଆମର 4 ଥିଲା, ଏଠି ପ୍ରତିବିମ୍ବ ଉଚ୍ଚତା ହେଉଛି 6। ମାଇନସ୍ ଲେଖା ଅଛି, କିନ୍ତୁ ତାର ମନ ନେଲେ କ'ଣ 6 ଆସିବ। ଉଚ୍ଚତା ସବୁଦିନ ଧନାତ୍ମକ, ତେଣୁ 6 ଆସିବ। ତାମାନେ ଏଠି ତମେ କ'ଣ ବୁଝିଲ? ଆହୁରି କ'ଣ ଅଛି ନା ସେ ଉଚ୍ଚତା ମାଇନସ୍ ଅଛି। ମାଇନସ୍ ଅଛି ମାନେ କ'ଣ? ସେ ବସ୍ତୁର ଆମ ପ୍ରତିବିମ୍ବଟା ଓଲଟା ଅଛି। ମାଇନସ୍ ଅଛି ମାନେ କ'ଣ ଜାଣିଲ କି ସେ ଓଲଟା ଅଛି। ଆଉ କ'ଣ 6 ଅଛି, ତାମାନେ କ'ଣ ସିଏ ବସ୍ତୁ ଆକାର ଅପେକ୍ଷା ତା ଆକାରଟା ବଡ଼ ଅଟେ, ହେଲା। ଏତିକି ତମେ କ୍ଲିୟର ହେଇଯିବ। ତ କ'ଣ ଲେଖିବ ନା ପ୍ରତିବିମ୍ବ କ'ଣ ଲେଖିବ? ପ୍ରତିବିମ୍ବ କ'ଣ ହେବ? ଯେହେତୁ ମାଇନସ୍ ଅଛି, ତାହେଲେ ତାକୁ ତମେ କ'ଣ କହିବ? ବାସ୍ତବ ବୋଲି କହିବ। ବାସ୍ତବ ଓ ଓଲଟା ରହିବ। କାହିଁକି ଓଲଟା? କାହିଁକିନା ମାଇନସ୍ ଆସିଲେ ଆମର ଓଲଟା। ଏବଂ ସେ କ'ଣ ହେବ?
ନା ବସ୍ତୁର ଆକାର 6 ସେମି ଅଛି, ପ୍ରତିବିମ୍ବ ଆକାର -6 ସେମି ଆସିଲା। ତେଣୁ କ'ଣ କହିବ? ବାସ୍ତବ ଓଲଟା ଏବଂ ପ୍ରତିବିମ୍ବର ଆକାର କ'ଣ ହେବ ନା ବସ୍ତୁର ଆକାର ଅପେକ୍ଷା ଅଧିକ ହେଲା ଏବଂ ବସ୍ତୁ ଅପେକ୍ଷା ପ୍ରତିବିମ୍ବର ଆକାର ଅଧିକ ଅଟେ। ଏତିକି ସରିବ ଉତ୍ତର ହେଲା, କାହିଁକିନା 6 ଅଛି ନା, ତ ନିହାତି ବଡ଼ ହେଇଥିବ ପ୍ରତିବିମ୍ବଟା। ଆଉ ସରିଲା। ତାପରେ ଚାଲ ନେକ୍ସଟ ଦେଖିବା ଆମେ ଏବେ। ଏଇଟା ଆମର କ'ଣ ଆସିଲା? ଲେନ୍ସର ଆସିଲା କ୍ୱେଶ୍ଚନ୍। ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା 15 ସେମି ଅଟେ। ଲେନ୍ସ ସମ୍ମୁଖରେ ଗୋଟେ ବସ୍ତୁକୁ କେତେ ଦୂରତା ରଖିଲେ ତା ପ୍ରତିବିମ୍ବ ଲେନ୍ସ ଠାରୁ 10 ସେମି ଦୂରରେ ସୃଷ୍ଟି ହେବ? ଲେନ୍ସ ଦ୍ୱାରା କେତେ ପରିବର୍ତ୍ତନ ସୃଷ୍ଟି ହେବ ତା ନିର୍ଣ୍ଣୟ କରାଟା ବୋଲି କହିଛି। ତ ଫାର୍ଷ୍ଟ ଦେଲେ କ'ଣ? ଅବତଳ ଲେନ୍ସର ଫୋକସ୍ ଦୂରତା ଦେଲା 15 ସେମି। ଅବତଳ ଲେନ୍ସ କହିଲା ତ ଫୋକସ୍କୁ ତମେ ମାଇନସ୍ ନେବ ହେଲା। ଅବତଳ ଲେନ୍ସ ମାନେ ଫୋକସ୍କୁ ଆମେ କ'ଣ ମାଇନସ୍ ନେବ। ଏଠି ମୁଁ ଲେଖିଦେଉଛି। ଏଠି ଆମର ଏଫ୍ କ'ଣ ହେବ ନା -15 ସେମି ହେବ। ତାପରେ ବସ୍ତୁକୁ କେତେ ଦୂର ରଖିଲେ ତା ପ୍ରତିବିମ୍ବଟା ଲେନ୍ସରୁ 10 ସେମି ଦୂର ସୃଷ୍ଟି ହେବ ବୋଲି କହିଛି। ତ ପ୍ରତିବିମ୍ବ ଦୂରତା ଦେଇଦେଲା 10 ସେମି ହେଲା। ଭି କେତେ ଦେଲା ଆମର? 10 ସେମି ଦେଲା। ହେଲେ ଏଇଟା ପ୍ଲସ୍ ନା ମାଇନସ୍ କ'ଣ ହେବ ତମେ କେମିତି ଜାଣିବ କହିଲ? ନା ମନେ ରଖ, ଆମର ଅବତଳ ଲେନ୍ସରେ ସବୁଦିନ କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି? ଗୋଟେ ଟେବୁଲ ତୁମର ଥିଲା, ମାନେ ସବୁଦିନ ଆଭାସୀ ଏବଂ ସଳଖ ହେବ, ଆଭାସୀ ଆଉ ସଳଖ। ତା ସହିତ ଇଏ କେଉଁ ପାର୍ଶ୍ୱରେ ରହିବ? ଅବତଳ ଲେନ୍ସରେ କେଉଁ ପାର୍ଶ୍ୱ ରହିବ ନା ବସ୍ତୁ ଯେଉଁ ପାର୍ଶ୍ୱରେ ସେଇ ପାର୍ଶ୍ୱ ରହିବ। ଅବତଳ ଲେନ୍ସରେ ତମେ ଏପଟେ ବସ୍ତୁ ରଖୁଛ, ତା ପ୍ରତିବିମ୍ବ ମଧ୍ୟ କ'ଣ ଏପଟ ସାଇଡ଼୍ ରହିବ ସବୁଦିନ। ତା ପ୍ରତିବିମ୍ବ ମଧ୍ୟ କ'ଣ ଏପଟ ସାଇଡ଼୍ ରହିବ, ବସ୍ତୁ ପାର୍ଶ୍ୱରେ ରହିବ। ତେଣୁ ଏଠି ତୁମର ଭି କ'ଣ ଯିବ ନା ମାଇନସ୍ ଯିବ, -10 ସେମିକା ଯିବ ହେଲା। ଭି ଆମର କେତେ ଗଲା ଏଠି? -10 ସେମି ଗଲା। ତାପରେ ଭି ମାଇନସ୍ ଏଫ୍ ମାଇନସ୍ ଗଲା। ତାପରେ ଆମକୁ କ'ଣ ଦରକାର? ଆମକୁ ୟୁ ଦରକାର। ଆମେ ବସ୍ତୁର ଦୂରତା ବାହାର କରିବା। ତ ୟୁ ପାଇଁ ଫର୍ମୁଲା ଆମର କ'ଣ ଅଛି ନା 1 by V minus 1 by U is equal to 1 by F। Lens ପାଇଁ କ'ଣ ସୂତ୍ର ପଡ଼ିବ ନା ମାଇନସ୍ ପଡ଼ିଯିବ, ଏଇଟା ଧ୍ୟାନ ଦିଅ। ତ ଲେଖ, 1 ବାଇ ଭି ଜାଗାରେ ଆମେ କ'ଣ ନା -10 ଅଛି ନା ଭିର ମୂଲ୍ୟ, ତ ଆମେ କ'ଣ ନା -1 ବାଇ 10 କରିଦେବା। ପୁଣି minus 1 by U is equal to 1 by F ହେଲା। 1 ବାଇ ଏଫ୍ ମାନେ କ'ଣ? -15। ତ -15 କରିଦିଅ, -1/15 କରିଦିଅ, ସରିଲା। ତାପରେ ଆମେ କ'ଣ କରିବା? -1/10 ପୁଣି ପ୍ଲସ୍ 1/15 is equal to 1 by U କରିଦେବି। ତାହେଲେ ଏପଟେ ଯେଉଁ 1 ବାଇ ୟୁ ନଥିଲା କି, ତାକୁ ମୁଁ ଡାହାଣ ପଟେ ନେଇଗଲି, ଆଉ ଯେଉଁ 1/15 ଥିଲା, ମାଇନସ୍ ଥିଲା, ତାକୁ ଏପଟେ ଆଣି ପ୍ଲସ୍ କରିଦେଲି। ତାପରେ ଦେଖ ନେକ୍ସଟ ଆମର କ'ଣ ହେବ ନା 1 ବାଇ you is ଆମର କ'ଣ ଆସିଲା? ଏଠି ଲସାଗୁ ନେଇଯାଅ, 10 15 ଲସାଗୁ କେତେ ଯିବ ଆମର? 10 15 ଲସାଗୁ ହେଉଛି 30, ତଳେ 30, ଉପରେ 10 ତିରିଶ ଗଲେ -3, ସେ ପ୍ଲସ୍ 2 ହେଇଯିବ। ତାମାନେ କ'ଣ -1/30 ଆସିଲା। ତ 1 ବାଇ ଯୋଉ -1/30 ଆସିଲେ ୟୁ କେତେ ହେଇଯିବ ତମର ନା -30 ହେଇଯିବ, -30 ସେମି। ତମେ ୟୁ ଜାଣିଦେଲେ ଆଉ ଭି ତା କରିଦେଇଛି, ଆଉ ଏଇଟା ଆମର କ'ଣ ଏଫ୍ ଦେଇଛି। ତାପରେ ସେ କ୍ୱେଶ୍ଚିନ୍ କ'ଣ କହିଛି? କହିଛି କି ଲେନ୍ସ ସମ୍ମୁଖରେ ବସ୍ତୁକୁ କେତେ ଦୂରତା ରଖିଲେ, ତମେ କ'ଣ ଲେଖିଦେବ କି ବସ୍ତୁକୁ -30 ସେମି ଦୂରତା ରଖିଲେ, ସରି, ଦୂରତାକୁ ତ ମାଇନସ୍ ବୋଲି ଲେଖିବନି, ତମେ କ'ଣ ଲେଖିବ? ବସ୍ତୁକୁ 30 ସେମି ଦୂରତା ରଖିଲେ ପ୍ରତିବିମ୍ବଟି ଲେନ୍ସ ଠାରୁ 10 ସେମି ଦୂରରେ ସୃଷ୍ଟି ହେବ। ଏଇଟା ଫାଷ୍ଟ। ତାପରେ କହିଲା ପରିବର୍ଦ୍ଧନ କେତେ? ପରିବର୍ଦ୍ଧନ ପାଇଁ ସୂତ୍ର କ'ଣ? ଏମ୍ is equal to କ'ଣ ଥିଲା? ଏଚ୍ ଡ୍ୟାସ୍ ବାଇ ଏଚ୍ ଥିଲା କିମ୍ବା ଆଉ ଗୋଟେ ଥିଲା ଭି ବାଇ you. ଦର୍ପଣ ପାଇଁ ମାଇନସ୍ ଭି ହେଉଥିଲା, କିନ୍ତୁ ଏଠି ତମର ପ୍ଲସ୍ ଭି ବାଇ you ହେବ। ତ ଭି ବାଇ you ନେଇଯାଅ। ଭି ବାଇ ହେଲେ ଭି କେତେ ଆମର? ଭି ହେଉଛି କେତେ? -10। ୟୁ ହେଉଛି କେତେ ଆମର? -30। ମାଇନସ୍ ମାଇନସ୍ କଟିବ, ତ 1/3 ଆସିବ। 1/3 ମାନେ କ'ଣ? 0.33। ଏତିକି ଆସିଲା ଆମର କ'ଣ ପରିବର୍ତ୍ତନ ହେଲା। ଆମେ ବର୍ତ୍ତମାନ କ'ଣ ତାର ପରିବର୍ତ୍ତନ ମଧ୍ୟ ବାହାର କରିଦେଲେ। କେତେ ଆସିଲା ଆମର ନା 0.33 ଆସିଲା ଏଇଟା, ଠିକ୍ ଅଛି। ତାପରେ ପ୍ଲସ୍ ଆସିଲା ନା, ଏଇଟା ପ୍ଲସ୍ ଆସିଲା। ଯଦି ପ୍ଲସ୍ ଆସିବ, ମୁଁ ତୁମକୁ କ'ଣ କହିଥିଲି? ସେ ଆଉ କ'ଣ କହିଛି କି ସେ ନା ଲେନ୍ସର ପରିବର୍ଦ୍ଧନ କେତେ ହେବ ସୃଷ୍ଟି କର, ନିର୍ଣ୍ଣୟ କର। ତ ସରିଲା, ବାସ୍ ସେତିକି। ତ ଲାଷ୍ଟକୁ କ'ଣ ଲେଖିବ? ଦେରଫୋର ପରିବର୍ଦ୍ଧନ is equal to 0.33 ଏତିକି। ଯଦି ସେ ପଚାରିଥାନ୍ତା ବସ୍ତୁର ପ୍ରକୃତି କ'ଣ, ତାହେଲେ ତୁମେ ସେଠି କ'ଣ ଲେଖିଥାନ୍ତ? ମୁଁ ତୁମକୁ କହିଛି ନା ଯଦି ପ୍ଲସ୍ ଆସିଲା ପରିବର୍ଦ୍ଧନଟା, ତାହେଲେ ସେ ତୁମର କ'ଣ ହେବ ନା ଆଭାସୀ ହେବ ଏବଂ ସଳଖ ହେବ। ପ୍ଲସ୍ ଆସିଲା ମାନେ ସେ କ'ଣ ହେବ? ସେ ଆଭାସୀ ସଳଖ ହେବ, ଠିକ୍ ଅଛି। ଆଉ 0.33 ଆସିଲା, ତାମାନେ ଏକରୁ ସାନ, ତେଣୁ ପ୍ରତିବିମ୍ବର ଉଚ୍ଚତା କ'ଣ ହେବ? ବସ୍ତୁର ଉଚ୍ଚତା ଅପେକ୍ଷା ସାନ ହେବ, ଠିକ୍ ଅଛି। ବଟ୍ ଏତେ ସବୁ କ୍ୱେଶ୍ଚିନ୍ ସେ ପଚାରିନି, ପଚାରିଲେ ତୁମେ କରିଥାନ୍ତ। ତ ଉଦାହରଣ 6.3 ସରିଲା। ତାପରେ ଉଦାହରଣ ଦେଖିବା ଆମେ 6.4। 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସର ପ୍ରମୁଖ ଅକ୍ଷ ପ୍ରତି ଅଭିଲମ୍ବ ଭାବରେ 2 ସେମି ଉଚ୍ଚତା ବିଶିଷ୍ଟ ଗୋଟେ ବସ୍ତୁ ଅଛି। ଲେନ୍ସରୁ ବସ୍ତୁର ଦୂରତା ହେଲା 15 ସେମି। ପ୍ରତିବିମ୍ବର ପ୍ରକୃତି ଏବଂ ଆକାର ନିର୍ଣ୍ଣୟ କର ବୋଲି ସେ କହିଛି। ତ ଫୋକସ୍ ଦୂରତା ଦେଲା 10 ସେମି। କେଉଁ ଲେନ୍ସ? ଉତ୍ତଳ ଲେନ୍ସ ଏଇଟା ହେଲା, ଉତ୍ତଳ ଲେନ୍ସ ବୋଲି ସେ କହିଛି। ତାମାନେ ଆମର ଏଫ୍ କ'ଣ ଯେ ପ୍ଲସ୍ ହେଇଯିବ, ଉତ୍ତଳ ଲେନ୍ସ ପ୍ଲସ୍, ତ କେତେ ନା 10 ସେମି ହେଲା, 10 ସେମି। ତାପରେ ଲେନ୍ସ ଠାରୁ ବସ୍ତୁର ଦୂରତା ହେଉଛି 15 ସେମି, ବସ୍ତୁର ଦୂରତା 15 ସେମି। ତ you is equal କ'ଣ ନା -15। ୟୁକୁ ସବୁଦିନ ପିଲାମାନେ ମାଇନସ୍ ନେଉଥିବ, ଭୁଲିବନି ଜିନିଷଟା। ଆଉ ଭି କେତେବେଳେ ପ୍ଲସ୍ ଆସିବ, କେତେବେଳେ ମାଇନସ୍ ଆସିବ, ଅଲଗା ଅଲଗା ଆସୁଛି। ତ ୟୁ ନେଇଗଲେ ଆମେ। ତାପରେ ସେ କ'ଣ କହିଛି ନା ଚାଲ ଆମେ ଭି ବାହାର କରିବା। ବର୍ତ୍ତମାନ ଭି ବାହାର କରିବା। ତ ଭି ପାଇଁ ସୂତ୍ର କ'ଣ ନା 1 ବାଇ ଭି, ଏଟା ଆମର କ'ଣ ହେବ ନା ପ୍ଲସ୍ ରହିବ ଏଠି, ସରି, ମାଇନସ୍ ରହିବ। 1 by V minus 1 by U is equal to 1 by F implies 1 by V is equal to କ'ଣ ହେଇଯିବ ନା 1 by F plus 1 by U ହେଇଯିବ। ତ 1 ବାଇ ଏଫ୍ ମାନେ କ'ଣ? 1 ବାଇ 10।
ତାପରେ ପ୍ଲସ୍ ୱାନ୍ ବାଇ you ମାନେ ପ୍ଲସ୍ ୱାନ୍ ବାଇ you ଜାଗାରେ କେତେ ପକାଇବା ଆମେ? ମାଇନସ୍ 15 ପକାଇବା। ତ ମାଇନସ୍ 15 ସେ ପ୍ଲସ୍ ମାନେ କ'ଣ? ମାଇନସ୍। ତେଣୁ ଏଠି ଗୋଟେ ଥର ମାଇନସ୍ 15 କରିଦେଲି। କହିଲେ ଆମର 15 10 ଲସ କେତେ ଆସିବ? 30। ତ ସେ 10 ତିରିଶ କେତେ? 3 ମାଇନସ୍ 2, 3 ଦେଲେ 1 ବାଇ 30 ଆସିଲା। କ'ଣ ହେଲା? 1 ବାଇ 30। ଯଦି ୱାନ୍ ବାଇ ଭି ଆମର 1 ବାଇ 30 ଆସିଲା, ତାହେଲେ ଖାଲି ଭି କେତେ ହେଇଯିବ? ଭି ତା ଉଲ୍ଟା ହେଇଯିବ, ମାନେ 30 ସେମି ହେଇଯିବ। ତ ଭି କେତେ ଆସିଲା ଆମର? 30 ଆସିଲା। ତ ପ୍ଲସ୍ ଆସିଲା, ଭି ପ୍ଲସ୍ ଆସିଲା ମାନେ ତମେ ଏଠି କ'ଣ ବୁଝିବ କି ସେ କେଉଁ ପାର୍ଶ୍ୱରେ ଅଛି? ସେ ଆମର ଡାହାଣ ପାର୍ଶ୍ୱରେ ଅଛି, ମାନେ ଉତ୍ତଳ ଲେନ୍ସର ପଛପଟେ ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି କି ଲେନ୍ସ ଠାରୁ ବସ୍ତୁର ଦୂରତା 15 ସେମି, ତାହେଲେ ପ୍ରତିବିମ୍ବର ପ୍ରକୃତି ଆକାର ନିର୍ଣ୍ଣୟ କର। ତ ତୁମେ କ'ଣ ଲେଖିପାରିବ କି ଲେନ୍ସର ପଛପଟେ 30 ସେମି ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେବ। ଫାର୍ଷ୍ଟ ଜିନିଷ ତୁମକୁ ମିଳିଗଲା। ତାପରେ କହୁଛି ପ୍ରତିବିମ୍ବର ପ୍ରକୃତି ଏବଂ ଆକାର ନିର୍ଣ୍ଣୟ କର ପାଇଁ ପରିବର୍ଦ୍ଧନ ବାହାର କରେ। ଏମ୍ର ସୂତ୍ର ହେଉଛି କ'ଣ ଆମର? H dash by H is equal to V by U, ଉତ୍ତଳ ସରି ଲେନ୍ସ ପାଇଁ ଭି ବାଇ you ହେଲା। ତାର ଇମ୍ପ୍ଲାଇଜ୍ ଏଚ୍ ଡ୍ୟାସ୍ ଲେଖ ବାଇ ଏଚ୍ ଜାଗା କେତେ ଦେଇଛି ସେ? 2 ସେମି ଦେଇଛି ହେଲା। 2 ସେମି ଉଚ୍ଚତା ବିଶିଷ୍ଟ ବୋଲି କହିଛି ନା, ତ ଏ ଜାଗାରେ 2 ପକାଇ ଦିଅ। Is equal to V by U। V କେତେ ଆମର ଆସିଲା? ଭି ଆସିଲା 30। ଆଉ ୟୁ କେତେ ଆସିଲା? ୟୁ ଆମର କ୍ୱେଶ୍ଚନ୍ ଦେଇଛି କେତେ? ମାଇନସ୍ 15 ଦେଇଛି, ତ ମାଇନସ୍ 15 ପକାଇ ଦିଅ। ପକାଇଲେ implies H dash by 2 is equal to 15 ଦୁଗୁଣି 30, ତ ମାଇନସ୍ 2 ଆସିଲା, ମାଇନସ୍ 2। ତାହେଲେ ଆମର ଏଚ୍ ଡ୍ୟାସ୍ କେତେ ଆସିବ ନା ଏ 2 ଦୁଗୁଣି 4, ତ ମାଇନସ୍ 4 ହେଇଯିବ। ଠିକ୍ ଅଛି, ମାଇନସ୍ 4 ସେମି ଆସିଲା ଆମର ଏଚ୍। ତ ଦେଖ ଏଚ୍ ମାଇନସ୍ 4 ଆସିଲା, ମାଇନସ୍ ଆସିଲା, ତାମାନେ ତୁମେ ଏଠି କ'ଣ ବୁଝିବ? ଯଦି ମାଇନସ୍ ଅଛି ତାହେଲେ ସେ ଆମର କ'ଣ ନା ପ୍ରତିବିମ୍ବଟି କ'ଣ ହେବ? ପ୍ରତିବିମ୍ବ ହେଇଯିବ ତୁମର ବାସ୍ତବ ଓ ଓଲଟା। ଆକାରରେ ବଡ଼ ନା ସାନ ହେବ? ସେ ଆମର ଥିଲା 2 ସେମି, ଆମର 4 ହେଉଛି। ତାମାନେ କ'ଣ ଲେଖିବ? ଏବଂ ବସ୍ତୁର ଆକାର ଅପେକ୍ଷା ପ୍ରତିବିମ୍ବର ଆକାରଟି ବଡ଼ ଅଟେ ହେଲା, ବଡ଼ ବା ତୁମେ 2 ଗୁଣ ବି ଲେଖିପାରିବ, କାହିଁକିନା ସେ 2 ସେମି ଥିଲେ 4 ସେମି ଆସିଲା, ତ 2 ଗୁଣ ମଧ୍ୟ ଲେଖିପାରିବ। ଏତିକି ଠିକ୍ ଅଛି। ତ ତୁମ ବୁକ୍ର ଏକ୍ଜାମ୍ପଲ୍ ସବୁ ସରିଲା, ଆଶା କରୁଛି ସମସ୍ତେ ସବୁ ଯାକ ଭଲସେ ବୁଝିପାରିଥିବ। ଏବେ ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ କ'ଣ କ'ଣ ଏକ୍ଜାମ୍ରେ ଆସୁଛି ନା 12 ସେମି ଫୋକସ୍ ଦୂରତାର ଏକ ଉତ୍ତଳ ଲେନ୍ସ ଆଗରେ 6 ସେମିର ଏକ ବସ୍ତୁ ରଖାଗଲା ହେଲା, 6 ସେମି ଉଚ୍ଚତାର ବସ୍ତୁ ରଖାଗଲା। ବସ୍ତୁଟିର ପ୍ରତିବିମ୍ବ ଲେନ୍ସ ଠାରୁ 18 ସେମି ଦୂରରେ ସୃଷ୍ଟି ହେଲା। ତାହେଲେ ବସ୍ତୁର ଦୂରତା ଏବଂ ପ୍ରତିବିମ୍ବର ବର୍ଦ୍ଧନ ନିର୍ଣ୍ଣୟ କର। ତ କ'ଣ କହିଛି ସେ? ଉତ୍ତଳ ଲେନ୍ସ ବୋଲି କହିଛି, ତାର 12 ସେମି ଫୋକସ୍ ଦେଇଛି, ତେଣୁ ଆମର ଏଠି ଏଫ୍ କେତେ ହେଇଯିବ? ଏଫ୍ ହେଇଯିବ ତୁମର ପ୍ଲସ୍ 12 ହେଇଯିବ। ସରିଲା। ଲେନ୍ସ ଆଗରେ 6 ସେମି ଉଚ୍ଚତାର ବସ୍ତୁ ରଖାହେଇଛି, ତ ଏଚ୍ କେତେ ଆମର? ଏଚ୍ ହେଉଛି 6 ସେମି। ଠିକ୍ ଅଛି। ପ୍ରତିବିମ୍ବଟା ଲେନ୍ସରୁ 18 ସେମି ଦୂରରେ ସୃଷ୍ଟି ହେଉଛି, ପ୍ରତିବିମ୍ବ ଲେନ୍ସରୁ 18 ସେମି ଦୂରରେ ସୃଷ୍ଟି ହେଉଛି। ତାମାନେ କ'ଣ ତୁମର ଭି କେତେ ପଡ଼ିବ ଏଠି? ତୁମର ଭି ହେଇଯିବ ତୁମର କେତେ ଏଠି? 18 ହେଇଯିବ। ଠିକ୍ ଅଛି। ଉତ୍ତଳ ଲେନ୍ସରେ ତ ପ୍ରତିବିମ୍ବ କ'ଣ ହେବ? ଡାହାଣ ପଟେ ସୃଷ୍ଟି ହେଉଛି, ତେଣୁ ତୁମେ ଏଠି କ'ଣ ନେଇଯିବ ନା ତାକୁ ପ୍ଲସ୍ ନେଇଯିବ। ଆଉ ଅବତଳ ଲେନ୍ସରେ ପ୍ରତିବିମ୍ବ ବାମ ପଟେ ହେବ, ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଡାହାଣ ପଟେ ହେବ, ତେଣୁ ତୁମେ ଏଠି ପ୍ରତିବିମ୍ବ କ'ଣ ନେଇଯିବ? ତୁମେ 18 ସେମି ନେଇଯିବ। ଠିକ୍ ଅଛି। ସେ ଲେଖିଛି ବସ୍ତୁଟିର ପ୍ରତିବିମ୍ବଟା ଲେନ୍ସ ଠାରୁ 18 ସେମି ଦୂରରେ ସୃଷ୍ଟି ହେଲା, ତେଣୁ ପ୍ରତିବିମ୍ବ ତୁମର ଯିବ 18 ସେମି, କାହିଁକିନା ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ସବୁ ବାମ ପଟେ ରହୁଥିବ, ଯଦି ଅବତଳ ଲେନ୍ସ ହେଲା ତାହେଲେ ପ୍ରତିବିମ୍ବ କ'ଣ ତୁମର ଡାହାଣ ଏମିତି ରହୁଥିବ, ମାନେ ବାମ ପଟେ, ଆଉ ଉତ୍ତଳ ଲେନ୍ସ ପାଇଁ ସେ ଡାହାଣ ପଟେ ରହୁଥିବ, ତେଣୁ ପ୍ରତିବିମ୍ବକୁ ପ୍ଲସ୍ ନେଇଗଲେ। ଏତିକି ବୁଝିଲ ସମସ୍ତେ। ତାପରେ ନେକ୍ସଟ କ'ଣ ହେବ? ଆମେ ଏଫ୍ ଜାଣିଲେ, ଭି ଜାଣିଲେ, ସେ ପଚାରିଛି କ'ଣ କି ବସ୍ତୁର ଦୂରତା ନିର୍ଣ୍ଣୟ କର, ୟୁ ପଚାରିଛି। ତେଣୁ ଆମେ କ'ଣ କରିବା? ଚାଲ ସୂତ୍ର ପକାଇବା। 1 by V, 1 by V ଏଠି କ'ଣ ହେବ ପୁଣି ଆମର ନା minus 1 by U is equal to କ'ଣ ହେଇଯିବ ତୁମର? ୱାନ୍ ବାଇ ଏଫ୍ ଏ। ତ 1 by V minus 1 by F is equal ତୁମର କ'ଣ ନା ପ୍ଲସ୍ ୱାନ୍ ବାଇ you ହେଇଯିବ ହେଲା। ୱାନ୍ ବାଇ ଏଫ୍ଟା ସେପଟେ ନେଇଗଲି ମୁଁ, କ୍ଲିୟର। ତାପରେ ଇମ୍ପ୍ଲାଇଜ୍ ୱାନ୍ ବାଇ ଭି ମାନେ କେତେ ପଡ଼ିବ? ଭି ଜାଗାରେ 18 ପଡ଼ିବ, ମାଇନସ୍ ୱାନ୍ ବାଇ ଏଫ୍ ଜାଗାରେ କେତେ ପଡ଼ିବ? 12 ପଡ଼ିବ, is equal to 1 by U ଆସିବ। ଠିକ୍ ଅଛି। ତାପରେ ଆମେ ତାକୁ ଯଦି ସମାଧାନ କରିବା ଟିକେ ଆଗକୁ ନେଇ, ତ ମୁଁ ଲେଖିପାରିବି 1 by U is equal to 1 by 18, 1 by 12, ତ 18 ବାର ଲସ କେତେ ଆମର ନା 36, 18 ଦୁଗୁଣେ 36 ଆଉ 12 ତିରିକି 36, ତ 3 ପଡ଼ିବ, 2 ମାଇନସ୍ 3 ଏମିତି ଆସୁଛି। ତ ଆମର କ'ଣ ଆସିଲା? 2ରୁ 3 ଗଲେ 1, 1 ବାଇ 36 ଆସିଲା, ମାଇନସ୍ 1 ବାଇ 36। ତାହେଲେ ୟୁ କେତେ ହେଇଯିବ? ତା ଉଲ୍ଟା ହେଇଯିବ, ମାନେ ମାଇନସ୍ 36 ସେମି ହେଇଯିବ। ତ କେତେ ମାଇନସ୍ 36 ସେମି ଆସିଲା। ତ ବସ୍ତୁ ଆମର ସବୁଦିନ ବାମ ପଟେ ରହିବ, ତ ଆମେ ଜାଣିଦେଲେ ବାମ ପଟେ ସେ ରହୁଛି ବୋଲି, ମାଇନସ୍ ଆସିଲା ତ ବାମ ପଟେ ରହିବ। କେତେ ସେମିରେ ନା 36 ସେମି ଦୂରତାରେ ଅଛି, ଆମେ ଏତିକି ଜାଣିଦେଲେ ବର୍ତ୍ତମାନ। ଠିକ୍ ଅଛି। ତ ବସ୍ତୁର ଦୂରତା ତୁମେ କ'ଣ ଲେଖିବ? ଲେଖିବ ବସ୍ତୁଟି ପୋଲ ଠାରୁ 36 ସେମି ଦୂରତାରେ ଅବସ୍ଥିତ ଅଟେ। ସରିଲା। ବା ବକ୍ର ଏଠି ଲେଖିବ ହେଲା, ଏମିତି ଲେଖିଦେବ କି ଲେନ୍ସ ଠାରୁ ବସ୍ତୁଟି କେତେ ଦୂରତାରେ ଅଛି, କେତେ ଦୂରତାରେ? 36 ସେମି ଦୂରତାରେ ଅଛି ବୋଲି ଲେଖିଲ। ତାପରେ ଆମର କ'ଣ ଆସିବ? ସରିଲା। ସେକେଣ୍ଡ ଜିନିଷ ସେ କ'ଣ କହିଛି ନା ପ୍ରତିବିମ୍ବର ବର୍ଦ୍ଧନ ନିର୍ଣ୍ଣୟ କର। ପ୍ରତିବିମ୍ବର ବର୍ଦ୍ଧନ ବା ପ୍ରତିବିମ୍ବ କେତେ ବଡ଼ କେତେ ସାନ ଏହା ପଚାରିଛି। ତ ନେକ୍ସଟ ଆମେ କ'ଣ କରିବା? ସୂତ୍ର ପକାଇଦେବା। ଏମ୍ is equal ଆମର କ'ଣ ସୂତ୍ର ଅଛି? ଏମ୍ is equal ଆମର କ'ଣ ସୂତ୍ର ଅଛି ନା ଏଚ୍ ଡ୍ୟାସ୍ ବାଇ ଏଚ୍ କିମ୍ବା ତମର ଆଉ କ'ଣ ଅଛି ନା ଏଠି ଭି ବାଇ you ଅଛି। ଇମ୍ପ୍ଲାଇଜ ଏଚ୍ ଡ୍ୟାସ୍ ମାନେ ଏଚ୍ ଡ୍ୟାସ୍ ରଖ ବାଇ ଏଚ୍ ହେଲେ କ'ଣ ଆସିବ ତମର? ଏଚ୍ କେତେ ଆସିବ ତମର ଏଠି? ଏଚ୍ କେତେ ଦେଇଛି ନା 6 ସେମି ଉଚ୍ଚତା ବୋଲି ଦେଇଦେଇଛି, 6 ସେମି, ତ 6 ପକାଇ ଦିଅ। Is equal to V by U। V କେତେ ଆମର? ଭି ହେଉଛି 18, ୟୁ ହେଉଛି କେତେ? ମାଇନସ୍ 36।
ହେଲା। ତାପରେ ଇମ୍ପ୍ଲାଇଜ୍ ଏଇଟା କଟାକଟି କର, 18 ଦୁଗୁଣେ 36 ହେବ, ତ ମାଇନସ୍ 2, ଇଏ ପୁଣି 2 ହେଲେ 3 ଆସିବ, 2 3 6। ତମ ଏଚ୍ ଡେସ୍ କେତେ ଆସିଲା ପିଲାମାନେ ନା ମାଇନସ୍ 3, କାହିଁକି ଗୋଟେ ମାଇନସ୍ ଗୋଟେ ଅଛି ନା ଏପଟେ, ତ ମାଇନସ୍ 3 ଆସିଲା। ଠିକ୍ ଅଛି। ଏଚ୍ କେତେ? ଏଚ୍ ହେଉଛି ଆମର 6 ହେଲା, ଆଉ ଏଚ୍ ଡେସ୍ କେତେ ଆସିଲା? ମାଇନସ୍ 3, ତାମାନେ ତା ଅଧା ହେଇଗଲା। ତ କ'ଣ ଲେଖିବ ନା ପ୍ରତିବିମ୍ବର ଯଦି ପ୍ରକୃତି ପଚାରେ ତାହେଲେ ତୁମେ ସେଠି କ'ଣ କହିପାରିଥାନ୍ତ? ଯଦି ଏଚ୍ ଡେସ୍ ତୁମର ମାଇନସ୍ ଆସିଲା, ମାଇନସ୍ ଆସିଲା ମାନେ ସେ ବାସ୍ତବ ଓଲଟା ରହିବ। ଆଉ କେତେ ଉଚ୍ଚତା କେତେ? ଦେଖ, ବସ୍ତୁର ଉଚ୍ଚତା ହେଲା 6 ସେମି, ପ୍ରତିବିମ୍ବ ଉଚ୍ଚତା କେତେ? ମାଇନସ୍ 3 ଆସିଲା, ମାଇନସ୍ 3 ଏଟା ସେମି ବୋଲି କରିବ, ତାମାନେ କ'ଣ ଅଧା ବୋଲି ଲେଖିଦେବ। କ'ଣ ଲେଖିବ ନା ପ୍ରତିବିମ୍ବର ଉଚ୍ଚତା ବସ୍ତୁ ଉଚ୍ଚତାର ଅଧା ଅଟେ, ଏତିକି ଲେଖିଦେବ, ସରିଲା। କେତେ ଦୂରତା ନା ମାଇନସ୍ 36 ଆସିଲା ନା, ତେଣୁ କ'ଣ ଲେଖିବ ନା ବସ୍ତୁଟି ଲେନ୍ସ ଠାରୁ 36 ସେମି ଦୂରତାରେ ଅବସ୍ଥିତ ଅଟେ, ସରିଲା। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 2 ମାର୍କରେ ପଡ଼ିଥିଲେ ଦେଖ ନା 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ ଠାରୁ 30 ସେମି ଦୂରରେ ବସ୍ତୁ ରଖାଯାଇଛି, ତାହେଲେ ପ୍ରତିବିମ୍ବର ଅବସ୍ଥିତି ବର୍ଦ୍ଧନ ନିର୍ଣ୍ଣୟ କର। 15 ସେମି ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ ଅଛି, ଆଉ କେତେ ନା 30 ସେମି ଦୂରରେ ଗୋଟେ ବସ୍ତୁ ରଖାଯାଇଛି, 30 ସେମି ଦୂରରେ ବସ୍ତୁ ରଖାଯାଇଛି। ତ ଏଫ୍ କେତେ ହେବ? ଏଫ୍ ଦ୍ୱାରା ମାଇନସ୍ 15 ହେଇଯିବ, କାହିଁକିନା ଅବତଳ ଲେନ୍ସ ଅଛି ମାନେ ତାର ଏଫ୍ ସବୁଦିନ ମାଇନସ୍ 15 ରହିବ, ମାନେ ମାଇନସ୍ ରହିବ, ତ ମାଇନସ୍ 15 ସେମି। ଆଉ 30 ସେମି ଦୂରରେ ବସ୍ତୁ ରଖାଯାଇଛି, ତାମାନେ କ'ଣ ୟୁ କେତେ ହେଇଯିବ ତୁମର? ୟୁ ହେଇଯିବ 30 ସେମି, କିନ୍ତୁ ୟୁକୁ ମାଇନସ୍ 3 ଅଛି ତ ମାଇନସ୍ ନେବ ସବୁଦିନ। ତାପରେ ସୂତ୍ର ପକ 1 by V plus 1 by U is equal to 1 by F, sorry minus lens ପାଇଁ ମାଇନସ୍ ପଡ଼ୁଛି, ଇମ୍ପ୍ଲାଇଜ୍ କ'ଣ ପଚାରୁଛି ସେ? ଭି ପଚାରୁଛି, ତ 1 ବାଇ ଭି ରଖ is equal to 1 by F plus 1 by U ହେଲା। Implies 1 by V is equal to 1 by F ମାନେ କ'ଣ 1 ବାଇ ମାଇନସ୍ 15 ଅଛି ନା ଏଫ୍ରେ, ତ ମାଇନସ୍ ଲେଖିଦିଅ ଡାଇରେକ୍ଟ ମାଇନସ୍ 1 ବାଇ 15 କର, ପ୍ଲସ୍ 1 ବାଇ you ମାନେ କେତେ? ମାଇନସ୍ 30, ତ ଆଗ ପ୍ଲସ୍ ବି କାଟିଦିଅ, ମାଇନସ୍ 1 ବାଇ 30 କରିଦିଅ, 1 ବାଇ 30 କରିଦିଅ। ପ୍ଲସ୍ କେତେ ଯିବ ତୁମର? 30 ଯିବ, 15 ଦୁଗୁଣେ 30, ତେଣୁ ମାଇନସ୍ 2, ଇଏ ପୁଣି ମାଇନସ୍ 1, ତାମାନେ ମାଇନସ୍ 3 ବାଇ 30। 1 ବାଇ ଭି ହେଲା ମାଇନସ୍ 3 ବାଇ 30 ହେଲେ କଟାଟି ଗଲେ କେତେ ନା ମାଇନସ୍ 1 ବାଇ 10 ହେଲା। ଯଦି 1 ବାଇ ଭି ଏତିକି ଆସିଲା ତାହେଲେ ତୁମ ଭି କେତେ ହେଇଯିବ? ତା ଉଲ୍ଟା ହେଇଯିବ, ମାନେ କ'ଣ ମାଇନସ୍ 10 ହେଇଯିବ, ମାଇନସ୍ 10 ସେମି ପଳେଇ ଆସିବ। ଠିକ୍ ଅଛି। ତ ଭି କେତେ ଆସିଲା? ମାଇନସ୍ 10 ଆସିଲା। ସେ ବୋଲେ ପ୍ରତିବିମ୍ବର ଅବସ୍ଥିତି କେତେ? ଅବସ୍ଥିତି ତ ମାଇନସ୍ 10 ଆସିଲା, ତ କ'ଣ ଲେଖିବ ତମେ ନା ପ୍ରତିବିମ୍ବଟି ଲେନ୍ସ ଠାରୁ 10 ସେମି ଦୂରରେ ଅବସ୍ଥିତ। ଆଉ କେଉଁ ପାର୍ଶ୍ୱରେ ନା ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ଠିକ୍ ସେ ପାର୍ଶ୍ୱରେ ଇଏ ଅବସ୍ଥିତ ରହିବ, କାହିଁକିନା ମାଇନସ୍ 10 ଆସିଲା। ଆଉ ଅବତଳ ଲେନ୍ସ ତ ମୁଁ ତୁମକୁ କହିଥିଲି ମଧ୍ୟ ଅବତଳ ଲେନ୍ସ ସବୁଦିନ କ'ଣ ହେବ ନା ବସ୍ତୁଟା ତୁମର ଏପଟିଆ ରହିବ। ଓକେ, ସରିଲା। ତାପରେ ଦେଖ ନେକ୍ସଟ ତାର ବର୍ଦ୍ଧନ ପଚାରୁଛି, ବର୍ଦ୍ଧନ ମାନେ ଏମ୍ କେତେ ପଚାରି ଦେଇଛି, ତ ଏମ୍ କେତେ ହେବ? ଏମ୍ର ସୂତ୍ର ହେଉଛି ଭି ବାଇ you lens ପାଇଁ ବୋଲି, ତ ଭି କେତେ? ମାଇନସ୍ 10, you କେତେ? ମାଇନସ୍ 30, ତାମାନେ କ'ଣ ନା 1 ବାଇ 3 ଆସିବ, କଟାଟି ଗଲେ 1 ବାଇ 3 ଆସିବ, ତ ଏମ୍ ହେଉଛି 1 ବାଇ 3, ସରିଲା ଆନ୍ସର ଆର। ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ ଠାରୁ 20 ସେମି ଦୂରେ ବସ୍ତୁ ରଖାଯାଇଛି, ପ୍ରତିବିମ୍ବର ଅବସ୍ଥିତି ଏବଂ ବର୍ଦ୍ଧନ ନିର୍ଣ୍ଣୟ କର। ଏଇଟା ତୁମକୁ ହୋମୱାର୍କ ଦେଉଛି, ନିଜେ କରି କମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ହେଉଛି ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ ଗ୍ଲିସେରିନ୍ର ପ୍ରତିସରଣାଙ୍କ 1.5 ଅଟେ, ତାହେଲେ ଗ୍ଲିସେରିନ୍ରେ ଆଲୋକର ବେଗ କେତେ? ଦେଖ ଆପଣ ଗୋଟେ ଫର୍ମୁଲା ଅଛି, ପ୍ରତିସରଣାଙ୍କର ସୂତ୍ର ହେଉଛି ଏନ୍ is equal to ବାୟୁରେ ହେଲା, ବାୟୁରେ ବା ଶୂନ୍ୟରେ ଆଲୋକର ବେଗ ବାଇ ମାଧ୍ୟମରେ ଆଲୋକର ବେଗ, ବାଇ ମାଧ୍ୟମରେ ଆଲୋକର ବେଗ, ଇଏ ହେଉଛି ପ୍ରତିସରଣାଙ୍କର ସୂତ୍ର। ଠିକ୍ ଅଛି, ଆଲୋକର ବେଗ। ତ ଏଠି ମାଧ୍ୟମ କିଏ ଅଛି? ଗ୍ଲିସେରିନ୍। କିନ୍ତୁ ଏଇଟା ପଚାରିଛି ସେ ନା, ସେ ଗ୍ଲିସେରିନ୍ ଆଲୋକର ବେଗ କେତେ ସେ ପଚାରିଛି, ଗ୍ଲିସେରିନ୍ ଆଲୋକର ବେଗ କେତେ ପଚାରିଛି, ଆଉ ତା ପ୍ରତିସରଣାଙ୍କ ଦେଇଦେଇଛି 1.5, ତାମାନେ ଏନ୍ ଜାଗାରେ 1.5 ପଡ଼ିଯିବ, ଏନ୍ ଜାଗାରେ କେତେ 1.5 ପଡ଼ିଯିବ। ଆଉ ବାୟୁରେ ଆଲୋକର ବେଗ ତୁମେ ଜାଣିଛ କେତେ ନା 3 ଇଣ୍ଟୁ 10 ରାତ 8, 10 ରାତ 8 କ'ଣ ମିଟର ବାଇ ସେକେଣ୍ଡ, ବାଇ ମାଧ୍ୟମରେ ଆଲୋକର ବେଗ ଆମେ ଜାଣିନି, ତାକୁ ଏକ୍ସ ନେଇଛୁ, ତାହେଲେ ଏକ୍ସ କେତେ ହେଇଯିବ? ବଜ୍ର ଗୁଣ କଲେ ଏକ୍ସ ଏଠି ନେଇଛୁ, ଏଠି 1.5 ଏଠି ଆଣିଦିଅ, ଆଣିଲେ କ'ଣ ନା 3 ଗୁଣ 10 ରାତ 8 ବାଇ 1.5 ମିଟର ବାଇ ସେକେଣ୍ଡ ଆସିବ। ଆସିଲେ 1.5 3 ଡାଇରେକ୍ଟ 2ରେ କଟିଯିବ, 2, ତ 2 ଗୁଣ 10 ରାତ 8 ଆସିବ, ହେଲା 2 ଗୁଣ 10 ରାତ 8 ମିଟର ପ୍ରତି ସେକେଣ୍ଡ। ଇଏ ହେଉଛି କ'ଣ ନା ଗ୍ଲିସେରିନ୍ରେ ଆଲୋକର ବେଗ ଏତିକି ଆସିବ, ସରିଲା। ନେକ୍ସଟ, 5D power ବିଶିଷ୍ଟ ଲେନ୍ସ ସମ୍ମୁଖରେ 30 ସେମି ଦୂରତାରେ ବସ୍ତୁଟି ରଖିଲେ କେତେ ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେବ? ଦେଖ ପାୱାର ଦେଇଛି ପିଲାମାନେ, ପାୱାର ସୂତ୍ର ହେଉଛି କ'ଣ? P is equal to 1 by F। Focus ରୋଲଟା ହେଉଛି ପାୱାର, ହେଲା। ଆଉ ଉତ୍ତଳ ଲେନ୍ସ ପାଇଁ ସବୁଦିନ ପ୍ଲସ୍ ଆସିବ, ଅବତଳ ଲେନ୍ସ ପାଇଁ ସେ ମାଇନସ୍ ଆସିବ, ଠିକ୍ ଅଛି। ଆଉ ପାୱାରର ଏକକ କ'ଣ ନା 1 ବାଇ ଏଫ୍। ହେଲେ ଏଫ୍ ମାନେ କ'ଣ ଜାଣିଛନ୍ତି? ଏଫ୍ର ଏସ୍ ଏକକ ହେଉଛି ମିଟର, ତ 1 ବାଇ ମିଟର ପଡ଼ିବ, ତାହେଲେ କ'ଣ ମିଟର ତ ମାଇନସ୍ 1 ହେଇଯିବ, ବା ମିଟର ତ ମାଇନସ୍ 1 ଆମେ ଆଉ କ'ଣ ଲେଖିଥାଉ? ଡାୟପ୍ଟର ବା ଡି ବୋଲି ଲେଖିଥାଉ, ଠିକ୍ ଅଛି। ତ ପାୱାରର ଏସ୍ ଏକକ ହେଉଛି କ'ଣ? ଡି, ବା ତାର ଆମେ ମିଟର ତ ମାଇନସ୍ 1 ବି ଲେଖିପାରିବା, କ୍ଲିୟର। ତ ଆମେ ଜାଣିଲେ କ'ଣ ପି ହେଉଛି 1 ବାଇ ଏଫ୍, ଏଫ୍ ପଚାରିଲେ ତାହେଲେ ତୁମେ କ'ଣ 1 ବାଇ ପି କରିଦେବ। ପାୱାର ଓଲଟା ହେଉଛି ଏଫ୍, ଏଫ୍ ଓଲଟା ହେଉଛି ପାୱାର ବା ପି। ଓକେ, ତ କ୍ୱେଶ୍ଚିନ୍ କଲା 5D power ବିଶିଷ୍ଟ ଲେନ୍ସ ସମ୍ମୁଖରେ 30 ସେମି ଦୂରତାରେ ଗୋଟେ ବସ୍ତୁ ଅଛି, ତ ଯଦି ତା ପାୱାର ଦେଇଛି 5D, ତାହେଲେ ଆମେ ତାର କ'ଣ ଆଣିପାରିବା? ତା ଫୋକସ୍ ଆଣିପାରିବା। ଫୋକସ୍ କେତେ ହେଇଯିବ? ତାର ଫୋକସ୍ କେତେ ହେଇଯିବ ନା ତାର ଠିକ୍ ଓଲଟା ହେଇଯିବ, ହେଲା, ତାର ଠିକ୍ ଓଲଟା ହେଇଯିବ। ତ ସେ କୋଶ୍ଚିନ୍ କ'ଣ କହିଛି? ତା ପାୱାର ଏଫ୍ ଦେଲା, ଆଉ 30 ସେମି ଦୂରତାରେ କ'ଣ ଅଛି ନା ବସ୍ତୁ ଅଛି ବୋଲି ଦେଲା, ୟୁ ଦେଇଦେଲା। ଏଠି ଆମର ଏଫ୍ ପଳେଇ ଆସିବ, ଏଠି ୟୁ ପଳେଇ ଆସିବ। ପଚାରିଲା ପ୍ରତିବିମ୍ବ କେତେ, ପ୍ରତିବିମ୍ବ ଦୂରତା ମାନେ ଭି କେତେ ସେ ପଚାରିଛି। ଆରାମସେ ତମେ ଆଣିପାରିବ ଏଟାକୁ, ହେଲା। 5D power ଦେଲା ମାନେ ପ୍ଲସ୍ ଦେଲା, ତାମାନେ ତୁମେ କ'ଣ ଜାଣିବ? ଇଏ ହେଉଛି ଉତ୍ତଳ ଲେନ୍ସ, ହେଲା କି? ତ P is equal to 1 by F implies P ଜାଗାରେ ତୁମେ 5 ପକେଇ ଦିଅ, is equal to 1 by F, ତାହେଲେ ତୁମର ଏଫ୍ କେତେ ହେଇଯିବ? ଏଫ୍ ହେଇଯିବ 1 by 5। 1 by 5 ମାନେ କେତେ? 0.2 ହେଲା। 0.2 ଆସିଲା, ଏତିକି ମିଟର ତୁମର ଆସିବ, କାହିଁକିନା ଡି ଅଛି, ତେଣୁ ସେ ତୁମର ମିଟରରେ ଆସିବ। କ୍ଲିୟର? କେତେ ଆସିଲା? 0.2 ମିଟର ଆସିଲା ଆମର ଫୋକସ୍ ଦୂରତା। ଏଫ୍ ଆସିଲା ଏତିକି, ପ୍ଲସ୍ ଆସିଲା, ତାମାନେ ସେ ଉତ୍ତଳ ଲେନ୍ସ। ତାପରେ ଆଉ କ'ଣ ସେ କହିଛି ନା 30 ସେମି ଦୂରତାରେ ବସ୍ତୁ ଅଛି, ତାମାନେ ୟୁ କେତେ? ୟୁ ହେଉଛି ଆମର -30 ସେମି। ତ ଏଫ୍ ଜାଣିଲ, ୟୁ ଜାଣିଲ, ଭି ବାହାର କରିବା। ଆରାମସେ ଆଣିପାରିବନି ଭି ତମେ? ଆରାମସେ ଆଣିଦେବ। ସୂତ୍ର ପକେଇବ, ଲେନ୍ସ ଏଇଟା ନା, ତ ଲେନ୍ସ ପାଇଁ ସୂତ୍ର କ'ଣ ଅଛି ଆମର? 1 by V minus 1 by U is equal to 1 by F। ବାସ୍, ଏଇ ସୂତ୍ର ପକେଇଲେ ଉତ୍ତର ହେଇଯିବ, ହେଲା। ଭି ଆଣିପାରିବ ସମସ୍ତେ, ନିଜେ କରିବା। ଏଇଟା ତୁମ ହୋମୱାର୍କ ଦେଉଛି, ଆନ୍ସର ନିଜେ କରିବ। ତାପରେ ଦୁଇଟି ଅବତଳ ଲେନ୍ସର ସମାହାର ପାୱାର ହେଉଛି -6.D, ମାନେ ଦୁଇଟା ଲେନ୍ସ ମିଶିକି ମୋଟ ପାୱାର ହେଉଛି -6.D। ସେଥିମଧ୍ୟରୁ ଗୋଟିକର ଫୋକସ୍ ଦୂରତା 25 ସେମି। ହେଲେ ଯେଉଁ ଗୋଟିର ଫୋକସ୍ ଦୂରତା 25 ସେମି, ତା ମାନେ କ'ଣ? ତାର ପାୱାର ବାହାର କର। ତା P is 1 by F is equal 1 by F ମାନେ କେତେ? 25। ହେଲେ କେତେ ଆସିବ? ସରି, ଭୁଲ ହେଲା, ଗୋଟେ ଜିନିଷ ମନେ ରଖ। ଏଠି ନମ୍ବର ଇଏ ଆମର କ'ଣ ଦେଇଛି? ଏଠି ଆମେ ଗୋଟେ ଜିନିଷ କରିବାକୁ ପଡ଼ିବ ଏଇ କ୍ୱେଶ୍ଚନରେ। କୋଉଠି? ଏଠି ଆମର ଫୋକସ୍ କେତେ ଅଛି ପିଲାମାନେ ନା 0.2 ମିଟର ଆସିଛି। 0.2 ମିଟର ମାନେ ତାକୁ ସେମି କଲେ ସେ କ'ଣ ହେବ? ସେମି କଲେ କ'ଣ ହେବ ନା 0.2 ଇଣ୍ଟୁ 100 କରିବ। 100 କଲେ ସେ ଆମର କେତେ ଆସିବ ନା 20 ସେମି ଆସିବ। ତାମାନେ ତା ଫୋକସ୍ ହେଉଛି 20 ସେମି, ତାକୁ ତୁମେ 0.2 ନେଲେ ଭୁଲ ହେଇଯିବ, କାହିଁକିନା ଏଠି ଆମର ସେମି ଅଛି, ତେଣୁ ସେମିରେ ଆଣିବାକୁ ପଡ଼ିବ। ଆଉ ୟୁ କେତେ? ୟୁ ହେଉଛି ଆମର -30 ସେମି, ହେଲା। ଏକକ ସମାନ କରିବ, ତାପରେ ତୁମେ ଭି ବାହାର କରିବ। କ୍ଲିୟର? ଠିକ୍ ସେମିତି ଏଠି ବି ତୁମର ସେମିତି କ'ଣ ହେବ? ଏଇ ନମ୍ବରଟାରେ ବି ତୁମର କ'ଣ ହେବ ନା ତାର 25 ସେମି ଦେଇଛି, କ'ଣ ଫୋକସ୍ ଦୂରତା ଦେଲା 25 ସେମି। ଫୋକସ୍ ଦୂରତା କେତେ ଦେଲା? 25 ସେମି ଦେଲା। ତମେ କ'ଣ ଲେଖିବା ନା ଏଫ୍ is equal to 25 ସେମି। କିନ୍ତୁ ପି କ'ଣ? ପି ହେଉଛି ଆମର ନା 1 ବାଇ ଏଫ୍, ପି ହେଉଛି 1 ବାଇ ଏଫ୍। କିନ୍ତୁ ଏଫ୍ କେତେ ଯଦି ମିଟର ଥିଲେ ତାହେଲେ ଆମେ ତାକୁ କ'ଣ କରିପାରିବା, ନହେଲେ ହେବନି ସେ। ହେଲେ 25 ସେମିକୁ ମିଟର ଗଲେ କ'ଣ ହେବ ନା 25 ବାଇ 100 ହେଇଯିବ, ତାମାନେ କ'ଣ 1 ବାଇ 4 ମିଟର ହେଇଯିବ। ଠିକ୍ ଅଛି। ତ ପି ହେଉଛି 1 ବାଇ ଏଫ୍, ତାମାନେ କ'ଣ 1 by 1 by 4 is equal to ସେ 1 ବାଇ 4 ଉଲ୍ଟେଇଲେ 4 ହେଇଯିବ। ତ 4 ମିଟର ବା 4 ଡାୟପ୍ଟର ପଳେଇ ଆସିଲା। আর ପାୱାର କେତେ ଆସିଲା? 4 ଡାୟପ୍ଟର ପଳେଇ ଆସିଲା। ତ ଗୋଟେ ଲେନ୍ସର ପାୱାର ହେଉଛି 4 ଡାୟପ୍ଟର, ଆଉ ଗୋଟେ ଲେନ୍ସର କେତେ ଜାଣିନାହାନ୍ତି, କିନ୍ତୁ ମୋଟ ହେଉଛି -6D, ହେଲା। ଗୋଟେ ହେଉଛି ଆମର 4, ଆଉ ଗୋଟେ କେତେ ଆମେ ଜାଣିନେ, ତାକୁ ଏକ୍ସ ନେଇଛୁ, କିନ୍ତୁ ମୋଟ ଦୁଇଟା କଲା ପରେ କେତେ? -6 ଆସିବ। ତାହେଲେ ତୁମର ଏକ୍ସ କେତେ ଆସିବ ନା -6 ମାଇନସ୍ 4 ହେଇଯିବ, ମାନେ କ'ଣ -10 ଆସିବ। ଏକ୍ସ ତୁମର କେତେ ଆସିବ ଏଠି? -10 ଆସିବ। କ୍ଲିୟର ସମସ୍ତେ? ଏକ୍ସ କେତେ ଆସିବ ତୁମର? -10। ତାହେଲେ କ'ଣ ଲେଖିବ ନା ଅନ୍ୟ ଲେନ୍ସର ପାୱାର କେତେ ହେଇଯିବ ତୁମର? ପାୱାର ହେଇଯିବ -10 ଡାୟପ୍ଟର। କିନ୍ତୁ ସେ ତା ପାୱାର ପଚାରିନି, ସେ ପଚାରିଛି କ'ଣ? ତାର ଫୋକସ୍ ଦୂରତା ପଚାରିଛି। ଫୋକସ୍ ମାନେ କ'ଣ? ପାୱାର ଓଲଟା। ତ ଏଫ୍ ହେଉଛି କ'ଣ 1 ବାଇ ପି, ତାମାନେ କ'ଣ -1 ବାଇ 10 କଲେ କେତେ ତୁମର ଆସିବ ନା -0.1 ଆସିବ, -0.1 ମିଟର। ଏତିକି କ'ଣ ମିଟର ଆସିଲା। ତାକୁ ସେମି କଲେ କ'ଣ ହେଇଯିବ? ତାକୁ 100ରେ ଗୁଣନ କରିଦିଅ। -0.1କୁ 100 ଗୁଣନ କଲେ ତୁମର କେତେ ଆସିବ ନା ମାଇନସ୍ କେତେ ଆସିବ ତୁମର? -10 ଆସିବ, -10 ସେମି ହେଇଯିବ। କ୍ଲିୟର? ଆଉ ଗୋଟେ ଥର ଦେଖିଦେବ, ଏଇଟା ବୁଝା ପଡ଼ିଯିବ, ନହେଲେ ପୁଣି ଥରେ ମୁଁ କହିଦେଉଛି। କ'ଣ ଦେଇଛି ଏଠି? ଦୁଇଟା ଲେନ୍ସ ଦେଇଛି, ଦୁଇଟା ଲେନ୍ସର ମୋଟ ପାୱାର ହେଲା -6D। ସେ ଭିତରେ ଗୋଟିଏ ଲେନ୍ସର ପାୱାର ହେଲା, ଗୋଟିଏ ଲେନ୍ସର ଫୋକସ୍ ଦୂରତା ହେଲା 25। ଫୋକସ୍ ଦୂରତା 25 ମାନେ ଆମେ ତାକୁ କ'ଣ ସେମିକୁ ମିଟର କଲା ପରେ ଆମର କେତେ 1/4 ମିଟର ଆସିଲା। ତାର ଫୋକସ୍ ଯଦି ଏତିକି ଆସିଲା, ତାହେଲେ ତା ପାୱାର କେତେ ହେଇଯିବ? ତା ଉଲ୍ଟା ହେଇଯିବ, ମାନେ କେତେ ଆସିବ ଆମର ନା 4 ଡାୟପ୍ଟର ପଳେଇ ଆସିଲା। ତାହେଲେ ଗୋଟାର ପାୱାର ଆସିଲା 4 ଡାୟପ୍ଟର, ମୋଟ ହେଉଛି -6 ଡାୟପ୍ଟର। ତାହେଲେ ଆରଟା କେତେ ହେଇଥିବ? ଆରଟା କେତେ ହେଇଥିବ? ନିହାତି ତୁମର -10 ଡାୟପ୍ଟର ହେଇଥିବ। ସରିଲା। ତ ଅନ୍ୟଟିର ପାୱାର ହେଉଛି ଏତିକି। ତାହେଲେ ଅନ୍ୟଟିର ଫୋକସ୍ ବାହାର କର। ଫୋକସ୍ ସୂତ୍ର ହେଉଛି କ'ଣ ନା 1 ବାଇ ପି, ମାନେ ପାୱାର ଓଲଟା। ପାୱାର ଓଲଟା ମାନେ କ'ଣ କି -1 ବାଇ 10 ହେଇଯିବ। -1 ବାଇ 10 ମାନେ କ'ଣ -0.1, ଏତିକି -0.1 ମିଟର। ଆକୁ ସେମି କଲେ ତୁମର କ'ଣ ହେବ ନା ତାକୁ ଗୋଟେ 100 ଗୁଣ କରିଦେବ, କଲେ କେତେ ଆସିବ ତୁମର ନା 10 ସେମି ପଳେଇ ଆସିବ ତୁମର, -10 ପଳେଇ ଆସିବ। ଏତିକି ହେଉଛି ଆନ୍ସର। ଠିକ୍ ଅଛି। ଆଉ ଏ ନମ୍ବରଟା ମୁଁ ତୁମ ହୋମୱାର୍କ ଦେଉଛି। କ୍ୱେଶ୍ଚିନ୍ ଅଛି, 5D power ବିଶିଷ୍ଟ ଗୋଟେ ଲେନ୍ସ ସହିତ -2D ପାୱାରର ଅନ୍ୟ ଏକ ଲେନ୍ସ ଲଗାଇଲେ ଏ ଲେନ୍ସ ସଂଯୁକ୍ତିର ଫୋକସ୍ ଦୂରତା କେତେ ହେବ? ଲେନ୍ସ ସଂଯୁକ୍ତି ମାନେ ଯେଉଁ ମୋଟ ଦୁଇଟା ଲେନ୍ସ ମିଶିଲା ପରେ ଟୋଟାଲ ଫୋକସ୍ ଦୂରତା କେତେ ସେ ପଚାରିଛି। ଏଇଟା ତ ମୁଁ ହୋମୱାର୍କ ଦେଉଛି, ଏଇଟା ବି ତୁମେ ନିଜେ କରିକି କମେଣ୍ଟ ସେକ୍ସନ୍ ଜଣାଇବ। ଠିକ୍ ଅଛି, ଚାଲ ଆମେ ଭିଡ଼ିଓକୁ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ତୁମର ବିଦ୍ୟୁତ ପାଠର ଯାହା ବି କିଛି ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଚାଲ, thank you.